ଓଡ଼ିଶୀ ତାଙ୍କ ପରିଚୟ। ପିଲାବେଳୁ ଘୁଙ୍ଗୁରର ଶବ୍ଦ ଶୁଣି ସେ ବଡ଼ ହୋଇଛନ୍ତି। ବିଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ଦେବପ୍ରସାଦ ଦାସଙ୍କ ନୃତ୍ୟଶୈଳୀକୁ ବଞ୍ଚାଇ ରଖିବା ପାଇଁ ଯାହାଙ୍କ ପ୍ରୟାସ, ଗୁରୁ ଦେବପ୍ରସାଦ ଦାସଙ୍କର ସୁକନ୍ୟା ବିପଞ୍ଚି ଦାସ ଆଜି ଆମ ସାକ୍ଷାତକାରର ଅତିଥି। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶାଲାଇଭ୍କୁ ସ୍ୱାଗତ।
ନମସ୍କାର।
ବିପଞ୍ଚି ଶବ୍ଦର ଅର୍ଥ କ'ଣ? ଏ ନାଁଟି ଆପଣଙ୍କୁ କିଏ ଦେଇଥିଲେ?
ମୋ ବାପା ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସ। ସିଏ ଡାକୁଥିଲେ ସ୍ୱର୍ଗତ ବାଳକୃଷ୍ଣ ଦାସ, ଯିଏ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ତାଙ୍କୁ ଡାକୁଥିଲେ ବାପା। ମୋ ବାପା ତାଙ୍କୁ ବାପା ଡାକୁଥିଲେ। ଆଉ ଯେଉଁଦିନ ମୁଁ ଜନ୍ମ ହେଲି, ସେଦିନ କହିଲେ, ମାନେ କହିଲେ ଯେ ଦେବ, ତମର ଝିଅ ହେଇଛି, ତ ତା ନାଁ ଗୋଟେ ମୁଁ ଏମିତିକା ଦେବି ଯେଉଁଟା କାହାର ନଥିବ, କହିଥିଲେ। ମାନେ ମୁଁ ଏବେ ପରେ ଯେତେବେଳେ ଶୁଣିଲି ମୋ ମାଆଙ୍କଠୁ, ବାପାଙ୍କଠୁ, ତ ସେ ହିଁ ମୋ ନାଁ ଦେଇଛନ୍ତି ବିପଞ୍ଚି। ବିପଞ୍ଚି ମାନେ ହେଉଛି ବୀଣା। ତ ଏଇଟା ଗୋଟେ ମ୍ୟୁଜିକାଲ ନେମ୍। ଆଉ ସେ ନାଁ ପାଇଁକା ମାନେ ମୋ ଯେତେବେଳେ ମୋତେ ସମସ୍ତେ, ବହୁତ ଲୋକ ବୁଝିପାରନ୍ତିନି ବିପଞ୍ଚିଟା କ'ଣ, କିନ୍ତୁ ଯେତେବେଳେ ମୋତେ କିଏ ବିପଞ୍ଚି ଦାସ, ଯେତେବେଳେ ବିପଞ୍ଚି ଦାସ ଯେତେବେଳେ ଡକାଯାଏ, ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ, ମୋତେ ବହୁତ ଭଲ ଲାଗେ ଯେ ଏ ନାଁଟା ମୁଁ ପାଇଛି ଯେଉଁଟା କାହାର ବି ନାହିଁ।
ପିଲାବେଳୁ ଆପଣଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଇଚ୍ଛା ଥିଲା ନା ଯେହେତୁ ବାପା ଓଡ଼ିଶୀ ନୃତ୍ୟଶିଳ୍ପୀ, ଆପଣଙ୍କ ଉପରେ କିଛି ଚାପ ଥିଲା?
ଚାପ ତ ଟୋଟାଲି ନୁହଁ, କାହିଁକି ନା ଏଇ ଯେଉଁ କଳା ଜିନିଷ ଚାପରେ କେବେ ହୁଏ ନାହିଁ। ଆଉ ମୋର ଜନ୍ମ ତ ହେଉଛି ବାଜା ଘୁଙ୍ଗୁର ଏସବୁ ଭିତରେ ମୁଁ ଜନ୍ମ ହେଇଛି। ଆଉ ଛୁଆବେଳୁ ବାପାଙ୍କ କୋଳରେ ବସିକି ଅପା ଭାଇମାନଙ୍କର ନାଚ ଦେଖିକି ଆସିଛି, ତାପରେ ମୁଁ ଶିଖିଲି। କିନ୍ତୁ ସେଇଟା ହେଉଛି ବୋଧେ ବିପଞ୍ଚିର ଜନ୍ମ ହେଉଛି ନୃତ୍ୟ ପାଇଁକା। ଗୁରୁ ଦେବପ୍ରସାଦ ଦାସଙ୍କର ଝିଅ ବୋଲି ବି ନୁହଁ, ସେଟା ତ ଗୋଟେ ଅଛି ଯେ ସେଟା ମୋ ରକ୍ତରେ ଅଛି। ମୁଁ ତାଙ୍କ ଝିଅ ଯେହେତୁ ସେଟା ମୋ ରକ୍ତରେ ଅଛି। ଆଉ ଭଗବାନ କରିଛନ୍ତି ବୋଧେ ସେଇଥିପାଇଁ ଯେ ବିପଞ୍ଚି ଜନ୍ମ ହେଇଛି ମାନେ ନାଚିବ ହିଁ କେବଳ।
ଆପଣଙ୍କ ନାଁଟା ବି ସେଇଟା ଡିଫାଇନ୍ କରୁଛି।
ହଁ, ଡିଫାଇନ୍ କରୁଛି।
ଗୁରୁ ଦେବପ୍ରସାଦ ଦାସ ଏ ନାଁଟା ଶାସ୍ତ୍ରୀୟ ନୃତ୍ୟ ଜଗତରେ ବହୁତ ପ୍ରସିଦ୍ଧ। କେତେ ଗର୍ବ ଲାଗେ ଆପଣଙ୍କୁ ତାଙ୍କ ଝିଅ ହୋଇ?
ସେ ଯେଉଁ ଗର୍ବ ତ ମାନେ ସେଟା କ'ଣ ଫିଲ୍ ହୁଏ ମୁଁ ସେଟା କହିପାରିବିନି, କିନ୍ତୁ ବହୁତ ମାନେ କିଛି ସମୟ ଯେତେବେଳେ ବାପା ଚାଲିଗଲେ ସେ ସମୟଟା ବହୁତ ନିଜକୁ ବହୁତ ଖରାପ ଲାଗିଥିଲା, ବହୁତ ନିଜକୁ ଯେ ମୁଁ କେତେ ଭାଗ ମାନେ ଏତେ ହତଭାଗିନୀ ଯେ ମାନେ ଯେଉଁ ଏଡ଼େ ବଡ଼ ଗୁରୁଙ୍କ ଝିଅ ହେଇକି ବି ମୁଁ କିଛି କରିପାରୁନଥିଲି। କାହିଁକିନା ମୋତେ ବାପା ଗଲାବେଳକୁ ମୋତେ 13 ବର୍ଷ ହେଇଥିଲା। ଆଉ ସେତେବେଳେ ମୁଁ ବହୁତ ନାଚ ଶିଖିଥିଲି, କିନ୍ତୁ ମୋତେ ସମସ୍ତେ ହଁ ଛୋଟ ପିଲାଟା ସିଏ କ'ଣ କରିବ ଏଇ ଯେଉଁ ଇଏରେ ନେଉଥିଲେ। କିନ୍ତୁ ତାଙ୍କ ଝିଅ ମୁଁ ଆଜି ଯେତେବେଳେ ମୁଁ ଜାଣୁଛି, ସେତେବେଳେ ବି ଜାଣିନଥିଲି ଯେ ମୋ ବାପା କ'ଣ କ'ଣ କରିକି ଯାଇଛନ୍ତି। ଛୋଟ ଥିଲି, ମୁଁ ଜାଣିଛି ଯେ ହଁ ବାପା ନା ଜଣେ ଗୁରୁ ଶିଖାନ୍ତି ଇଏ ସେ ସେଇଟା ଥିଲା। କିନ୍ତୁ ଯେତେବେଳେ ବଡ଼ ହେଲି ଜାଣିଲି ଯେ ମୋ ବାପା ଏତେ ଜିନିଷ କରିଛନ୍ତି, ଗର୍ବ କ'ଣ ମାନେ ମୋର ଭାଗ୍ୟ ଯେ ମୁଁ ତାଙ୍କର ଝିଅ ହେଇକି ଜନ୍ମ ହେଇଛି। ବହୁତ ମାନେ ମୋତେ ଯେଉଁଠି ବି ମୁଁ ଯାଏ ଯେତେବେଳେ ସମସ୍ତେ ଯେଉଁ କୁହନ୍ତି ଯେ ଆରେ ଦେବ ସାର୍ଙ୍କ ଝିଅ ବିପଞ୍ଚି, ତ ସେଇ ଜିନିଷଟା ମୋ ପାଇଁକା ଗୋଟେ ବହୁତ ବଡ଼ ଜିନିଷ। ସେଟା ଗୋଟେ ବ୍ଲେସ୍ଡ ମୁଁ ଯେ ମୁଁ ତାଙ୍କ କୋଳରେ ଜନ୍ମ ନେଇଛି।
ବାପାଙ୍କ ପରିଚୟ ଆପଣଙ୍କ ପାଇଁ ବଡ଼ ଉପହାର, କିନ୍ତୁ ଆପଣଙ୍କ ପରିଚୟ ଗଢ଼ିବାରେ କିଛି ସଂଘର୍ଷ କରିବାକୁ ପଡ଼ିଥିଲା?
ହଁ, ନିହାତି। କାହିଁକି ନା ସବୁ ଜାଗାରେ ଦେବ ସାର୍ଙ୍କ ଝିଅ କାମ ଚଳିବନି, ବିପଞ୍ଚିକୁ ବି କିଛି କରିବାକୁ ପଡ଼ିବ। ତ ତେଣୁକରି ମୁଁ ସଂଘର୍ଷ ତ ଏବେ ବି ଚାଲିଛି, ସଂଘର୍ଷ ସରିନି। ଆଉ ମଣିଷ ଜୀବନ ମାତ୍ରେ ହିଁ ସଂଘର୍ଷ, ସଂଘର୍ଷ ନଥିଲେ ସେ ଜୀବନର ମଜା ନାହିଁ ମୋତେ ଲାଗେ। କାହିଁକି ନା ମୁଁ ଆଜି ଯେତେବେଳେ ଯେମିତି ମୋତେ ଆଜି ଏଇଠି ବସିବାକୁ ମିଳିଛି ଯେ ବିପଞ୍ଚି ଦାସ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ବିପଞ୍ଚି ଦାସ ଆଜି ଏଇ ଜାଗାରେ ଯେଉଁ ବସିଛନ୍ତି, ତ ତା ପାଇଁକା ବହୁତ ସାରା ଜିନିଷ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଯେମିତି ଗୋଟେ ସମୟ ଥିଲା, ବାପା ଗଲା ପରେ ଆମେ ଛୋଟ ଥିଲୁ, ବୋଉକୁ ଗୋଟେ ଚାକିରି ମିଳିଲା, ସିଏ ସେଥିରେ ଜବ୍ କଲା, ମାନେ ଷ୍ଟେଟ୍ ଲାଇବ୍ରେରୀରେ ସେ ଜଷ୍ଟ ଗୋଟେ ଆସିଷ୍ଟାଣ୍ଟ ଟାଇପ୍ର, କାହିଁକିନା ସେତେବେଳେ ତ ଏତେ ସମସ୍ତେ ମାଆ ମାନେ ଏତେ ମାନେ ଏଜୁକେଟେଡ଼ ନଥିଲେ। ସେ ଜଷ୍ଟ ମେଟ୍ରିକ୍ ପାସ୍ କରିଥିଲା ବୋଲି ଗୋଟେ ଚାକିରି ମିଳିଲା। ବାପା ଯେହେତୁ ଏକ୍ସପାୟାର୍ଡ଼ କରିଗଲେ, ମାନେ ଇନ୍ ସର୍ଭିସ୍ ଥିଲେ, ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ଡାନ୍ସରେ HOD ଥିଲେ, ତ ତେଣୁକରି ବୋଉକୁ ଚାକିରି ମିଳିଲା। ଆଉ ସେଇଥିରେ ଆମେମାନେ ମଣିଷ ହେଇଛୁ। ସମୟ ଏମିତି ବି ଆସିଛି ଆମେ ଉପାସ ବି ରହିଛୁ, ଚାରି ଭାଇ ଭଉଣୀ, କେତିକି ପଇସା ଆସିବ ସେଇଥିରେ ଆମେ ପାଠ ପଢ଼ିବୁ, ସବୁକିଛି ସେଇଥିରେ ହିଁ କରାହେଉଥିଲା। କିନ୍ତୁ ଗୋଟେ ଜିନିଷ ହେଲା ଯେ ମୁଁ ବାପା ଥିଲାବେଳେ ଯେମିତି ନାଚୁଥିଲି, ପ୍ରାକ୍ଟିସ୍ କରୁଥିଲି, ବହୁତ ଅସୁବିଧା ଭିତରେ ବି ମୁଁ କେବେ ମୋ ନାଚ କେବେ ମୁଁ ବନ୍ଦ କରିନି। ମୁଁ ସବୁବେଳେ, ଆଉ ମୋତେ ନାଚିବାକୁ ବହୁତ ଭଲ ଲାଗେ, କିଛି ନୂଆ କରିବା ପାଇଁ ଭଲ ଲାଗେ, ମାନେ ମୁଁ ବହୁତ ଭଲ ଚିତ୍ର କରେ, ସବୁବେଳେ ମୁଁ ନାଚିବି, ମାନେ ନାଚକୁ ନେଇକି କିଛି ଗୋଟେ ନୂଆ କରିବି, ଏଇ ଜିନିଷଟା ଥାଏ ଛୁଆବେଳୁ।
ତ ସେତେବେଳେ ବି ନାଚୁଥିଲି ମୁଁ। କିନ୍ତୁ ଏତିକି ଦୁଃଖର ବିଷୟ ଥିଲା ଯେ ଯେତେବେଳେ ବାପା ଚାଲିଗଲେ, ଆମକୁ କୌଣସି ପ୍ରକାରର ମାନେ ନୃତ୍ୟ ଜଗତ ଯେଉଁ କହିବି କି ମୋର ଯେଉଁମାନେ ବାପାଙ୍କର ଯେଉଁମାନେ ଛାତ୍ରଛାତ୍ରୀମାନେ, ସେମାନେ ଏତେ ସହଯୋଗ ଆମକୁ କରିପାରି ନଥିଲେ, ଆମକୁ ସେ ତାଙ୍କର ଏତେ ସହଯୋଗ ମିଳିପାରି ନଥିଲା। ତେଣୁକରି ମୁଁ କେମିତି ଶିଖିବି, କ'ଣ କରିବି, ସବୁବେଳେ ସେ ଜିନିଷଟା ଥିଲା। କିଛି ସମୟ ପରେ ମୋତେ ଲାଗିଲା ଯେ ନାଇଁ, ଗୋଟେ ପ୍ରାକ୍ଟିସ୍ ଗୋଟେ ଯାଇକି କରିବାକୁ ପଡ଼ିବ। ନିଜେ ନିଜେ କରେ। ତ ଜଣେ ବାପାଙ୍କର ଷ୍ଟୁଡେଣ୍ଟ, ତାଙ୍କର ଷ୍ଟୁଡେଣ୍ଟ ପାଖକୁ ମୁଁ ଯାଉଥିଲି ପ୍ରାକ୍ଟିସ୍ କରିବା ପାଇଁ। ମୁଁ କାହିଁକିନା ଯେତେବେଳେ ସେତେବେଳେ ବହୁତ ଆମେ ଏତେ ସ୍ୱଚ୍ଛଳ ବି ନଥିଲୁ। ମୁଁ ରସୁଲଗଡ଼ ଯିବି, ସେଠୁ ଚାଲିକି ଭିତରକୁ ଯିବାକୁ ପଡ଼ିବ। ମାନେ ସେଇଠୁ ରସୁଲଗଡ଼ ଛକରୁ ଓହ୍ଲେଇକି ପୁଣି ଭିତରକୁ ଚାଲିକି ଯିବି କେବଳ ନାଚ ପାଇଁ। ମାନେ ମୁଁ ନାଚ ପାଇଁ ବହୁତ କିଛି କଷ୍ଟ କରିଛି। ମାନେ ପୁଣି 2-3 କିଲୋମିଟର ଚାଲିକି ଯିବି ତାଙ୍କ ଘରକୁ, ସେଠି ନାଚିବି, ପୁଣି ଆସିବି, ପୁଣି ବ୍ୟାକ୍ କରିବି। କାହିଁକିନା ଏତେ ପଇସା ନାହିଁ ଯେ ପୁଣି ସେଠୁ ଅଟୋ କରିକି ଯିବି, ଇଏ କରିବି। ତାପରେ ସେଠିକି ଗଲି ଯେତେବେଳେ ଦେଖିଲି ଯେ ଗୁରୁଙ୍କ ଝିଅ, କିନ୍ତୁ ସେଇ ଯେଉଁ ମାନେ ସେ ଯେଉଁ ସେଇଟା ଯେଉଁ ମିଳିବା କଥା, ସେ ଜିନିଷଟା ମୁଁ ସେଠି କି ମୋତେ ସେତିକି ସୁଫଳ ମିଳିପାରିଲାନି ସେଠି। ତ ମୁଁ ସେଇ ଯେଉଁ କିଛି ଦିନ ପରେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୁଁ ଟୋଟାଲି କାହା ପାଖରେ ଶିଖିବିନି କି କାହାକୁ କିଛି ପଚାରିବିନି। ମୋ ବାପାଙ୍କର ଯେତିକି ବି ଯାହା ଅଛି, ମୁଁ ଯେତିକି ଯାହା ଶିଖିଛି, ମୁଁ ତାକୁ ହିଁ ନେଇକି କେମିତି ଆଗକୁ ଯିବି। ତ ମେ ବି ହୁଏତ ଏଇଟା ସମସ୍ତେ କହିପାରନ୍ତି, ହଁ, ସିଏ କ'ଣ ଶିଖିଛି, ସିଏ କ'ଣ କରିବ। କିନ୍ତୁ ମୋର ମୋ ଭଗବାନଙ୍କ ଉପରେ, ମୁଁ ଈଶ୍ୱରଙ୍କୁ ବହୁତ ମାନେ, ମୁଁ ତାଙ୍କ ଉପରେ ବିଶ୍ୱାସ ରଖିଲି ଏବଂ ମୋ ବାପାଙ୍କୁ ସବୁବେଳେ ମନେ ପକାଏ ଯେ ମୋତେ ଏଇ ଜିନିଷଟା ମୁଁ ତମେ ଯାହା କରିକି ଯାଇଛ, ମୋତେ ସେଇ ବିଷୟରେ ଆହୁରି ଗବେଷଣା କରିବାର ଅଛି, ଆହୁରି ତାକୁ ଆନାଲାଇଜ୍ କରିବାର ଅଛି, ଆଉ ତାକୁ ହିଁ ନେଇକି ମୁଁ ଚାଲିବି। ତ ମଙ୍ଗଳାଚରଣ ଯେତେବେଳେ ଗୋଟେ ବାପା ଯେତିକି ଜିନିଷ କରିଛନ୍ତି, ମଙ୍ଗଳାଚରଣ କଥା ଆସେ, ମୁଁ ତାକୁ ବହୁତ ଜିନିଷ ବସିକି ଭାବିଲି ଯେ ଏଇ ଜିନିଷଟା ଏଇଆ ହେଇଛି, ତାମାନେ ଆକୁ ନେଇକି ବି ନୂଆ ଜିନିଷ ବି କିଛି କରିହେବ। ଏଇଟା ହେଲା ବେସ୍, ବାପା ଯେଉଁଟା କରିଛନ୍ତି ସେଇଟା ବେସ୍, ମୋତେ ତା ଦେହରେ ଆହୁରି ନୂଆ ଜିନିଷ କରିବାକୁ ପଡ଼ିବ। ତ ତାପରେ ମୁଁ ଆଉ ଏମିତି ବି ହେଇଛି ବହୁତ ଜାଗାରେ ମୁଁ ମୋତେ ମାନେ ଡାକନ୍ତିନି ଏତେ ନା, ମାନେ ପ୍ରୋଗ୍ରାମ୍ସ ବହୁତ କଷ୍ଟରେ ମିଳେ ମୋତେ। ତଥାପି ମୁଁ କେବେ ବି ମୋର ଚେଷ୍ଟା କେବେ ଇଏ କରିନି, ମୁଁ ଯାଏ। ଆଉ ଦୂରଦର୍ଶନ ଏସବୁରେ କିନ୍ତୁ ଅଡ଼ିସନ୍ ଯାହା ହଉ, ସେଗୁଡ଼ାକ ଈଶ୍ୱରଙ୍କର ଆଶୀର୍ବାଦ ଥିଲା, ଅଡ଼ିସନ୍ ବି ପାଇଗଲି, ମାନେ ସେଠି ଗ୍ରେଡେଡ଼ ଆର୍ଟିଷ୍ଟ ହେଇଗଲି। କିନ୍ତୁ ଯେତେବେଳେ ଆମେ କିଛି ପ୍ରୋଗ୍ରାମ୍ସ ଯାଉ, ଇଏ କରୁ, ସେଠି ବହୁତ ଜିନିଷ ଗୋଟେ ଥାଏ ନା ଯେ ଏଇ ସମୟ ଯେତେବେଳେ ଯିଏ ବଡ଼ ନ ହେଇଥାଏ, ଯେତେବେଳେ ଷ୍ଟ୍ରଗଲ୍ କରୁଥାଏ, ସେଠି ଲୋକମାନଙ୍କର ବିହେଭିଅର ଗୋଟେ ଟିକେ ଅଲଗା ପ୍ରକାର ଥାଏ। ସେସବୁ ବି ମୁଁ ପାଇଛି, ସେସବୁ ଜିନିଷ ପାଇଛି। ଆଉ ଆଜି ଯେତେବେଳେ ଗୋଟେ ଜାଗାରେ ପହଞ୍ଚିଛି, ସେଇ ଲୋକମାନଙ୍କ ବିହେଭିଅର ବି ଆଜି ମୋ ପାଇଁକା ଚେଞ୍ଜ ହେଇଯାଇଛି। ତେଣୁକରି ଷ୍ଟ୍ରଗଲ୍ ତ ଚାଲିଛି। ଆଉ ବିପଞ୍ଚି ଦାସ ଯେଉଁ ନାଁଟା, ସେଇଟାକ ଅଲରେଡ଼ି ତ ଏବେ ବିପଞ୍ଚି ଦାସ ନାଁରେ ଚିହ୍ନିଲେଣି, ମାନେ ଦେବ ସାର୍ଙ୍କ ଝିଅ, କିନ୍ତୁ ପ୍ରଥମେ ବିପଞ୍ଚି ଦାସ ବି ଏବେ ବି ଚିହ୍ନୁଛନ୍ତି।
ତଥାପି କେବେଠୁ ଆପଣଙ୍କ ଏଇ ପରିଚୟଟା ଆରମ୍ଭ ହେଲା? କେବେଠୁ ଆପଣ ଅଧିକ ପରିଚିତ ହେଲେ?
ହେଇଗଲାଣି, ମାନେ ଏବେ ତ ଦେଖନ୍ତୁ, ମୁଁ ତ ବୋଧେ 15-16 ବର୍ଷରୁ ନାଚ ଶିଖେଇବା ଆରମ୍ଭ କଲି। କାହିଁକି ନା ବାପା ଯେତେବେଳେ ଚାଲିଗଲେ, ମୋତେ ସେତେବେଳେ 13 ବର୍ଷ ହେଇଥିଲା। ସେତେବେଳେ ବି ମୁଁ ବହୁତ ଜିନିଷ ଶିଖି ଯାଇଥିଲି, କିନ୍ତୁ ଘରର ପରିସ୍ଥିତି, ତାପରେ କେତେ ଜଣଙ୍କୁ ଲାଗିଲା ଯେ ଓହୋ, ଇଏ ସାର୍ଙ୍କ ଝିଅ, ଛୋଟ ହେଲେ ବି ବୋଧେ ଇଏ କିଛି ଜାଣିଥିବ, ଇଏ ଶିଖେଇ ପାରିବ। ତ ସେଇ ଯେଉଁ ଜିନିଷଟା ଯେତେବେଳେ ଆସିଲା, ମୁଁ କ'ଣ କଲି ନା 15-16 ବର୍ଷରୁ ମୁଁ ନାଚ ଶିଖେଇବା ଷ୍ଟାର୍ଟ କରିଛି। ମୋର 3 ଜଣ ଟୁଇଁ ଟୁଇଁ ପୁରା ଏକଦମ କୁନି କୁନି ଷ୍ଟୁଡେଣ୍ଟ ମାନେ ଥିଲେ। ସେମାନେ ସବୁ ଏବେ ବାହା ହେଇଗଲେଣି, ବହୁତ ବଡ଼ ବଡ଼ ହେଇଗଲେଣି। ତ ସେମାନଙ୍କୁ ମୁଁ ନାଚ ଶିଖଉଥିଲି। ତାପରେ ଧୀରେ ଧୀରେ ମୋର ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ ପିଲାମାନେ ଆସିବା ଷ୍ଟାର୍ଟ ହେଲେ। ମାନେ ଅଲରେଡ଼ି ସେତେବେଳକୁ 20-21 ବର୍ଷ, 22 ବର୍ଷ ବେଳକୁ ମୋ ପାଖରେ ବହୁତ ଗୁଡ଼ା ପିଲା ଥିଲେ। ମୁଁ ଶିଖଉଥିଲି ନାଚ, ନିଜେ ପ୍ରାକ୍ଟିସ୍ କରେ, ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରେ, ମୁଁ ନିଜେ ନାଚେ, ଯାହା ମୁଁ ଶିଖିଥିଲି ସେମାନଙ୍କୁ ଶିଖାଏ, ଯେମିତି ଶିଖିଥିଲି। ମୋତେ ଯେତେବେଳେ 22 ବର୍ଷ ହେଲା, ମୁଁ ସେତେବେଳେ ଫାଉଣ୍ଡେସନ୍ କରିବି ବୋଲି ମୁଁ ଡିସାଇଡ଼୍ କଲି, ବାପାଙ୍କ ନାଁରେ ଫାଉଣ୍ଡେସନ୍ କରିବି ବୋଲି। କିନ୍ତୁ ମୁଁ ଜାଣିନଥିଲି ଯେ ଯେଉଁମାନଙ୍କୁ ମୁଁ ମାନେ ଯେଉଁମାନଙ୍କୁ ସାହାଯ୍ୟ ମାଗିବି, ମେ ବି ବୋଧେ ସେମାନଙ୍କଠୁ ମୋତେ ସେତିକି ସାହାଯ୍ୟ ମିଳିପାରିବ ନାହିଁ। ତ ମୁଁ ମୋର ଯେତେ ବଡ଼ ଭାଇମାନେ, ଅପା ଭାଇମାନେ, ମୋର ଯେଉଁ ନାଚ ଲାଇନ୍ର ସମସ୍ତଙ୍କୁ ଡାକିଲି। ମୁଁ କହିଲି ଯେ ଗୋଟେ ଏମିତି ଗୋଟେ କରିବା, ଆଉ ଆପଣମାନେ ସମସ୍ତେ ରହିବେ, କାହିଁକି ନା ଏଇଟା ଯେହେତୁ ବାପାଙ୍କ ପାଇଁ ହେଉଛି, ତ ଆପଣମାନେ ବି ସମସ୍ତେ ରହିବେ। ସମସ୍ତେ ଆସିଥିଲେ। କିନ୍ତୁ 2-3ଟା ମିଟିଂ ପରେ ଗୋଟେ ଜିନିଷ ମୁଁ ପାଇଲି ଯେ ଏତେ ଇଣ୍ଟରେଷ୍ଟେଡ଼ କେହି ନାହାନ୍ତି। ଆଉ ମୋତେ କିଛିଟା ଆଡ଼ଭାଇସ୍ ମିଳିଲା ଯେ ତୁ ଛୋଟ ପିଲାଟା କ'ଣ କରିବୁ, ଝିଅ ପିଲାଟା, ଛୋଟ ପିଲାଟା କ'ଣ କରିବୁ, ଆଉ ତୁ ଟିକେ ଚେଷ୍ଟା କର ତାଙ୍କ ସାଙ୍ଗରେ ମିଶିକି କରିବା ପାଇଁ, ଏଇଟା କରିବା ପାଇଁ। କିନ୍ତୁ ମୋର ହେଲା, ମୁଁ ଗୋଟେ ଏମିତିକା ମଣିଷ, ମୁଁ କୌଣସି ଜିନିଷ କାହା ସହିତ ମିଶିକି କରିବା ପାଇଁ ଚାହେଁନି। ମାନେ ନୁହେଁ ଯେ ମାନେ ନାଚ ଗୋଟେ ଜିନିଷ, ଯେମିତି କିଛି ଫାଉଣ୍ଡେସନ୍ ହେଲା କି କିଛି ଗୋଟେ, ଆମେ ଯେମିତି ବହୁତ ଲୋକ ପାର୍ଟନରସିପ୍ରେ ବହୁତ ଜିନିଷ କରନ୍ତି, ସେ ଜିନିଷଟା ମୁଁ ଭଲ ପାଏନି। ମୋତେ ସବୁବେଳେ ଇଚ୍ଛା ମୁଁ ସ୍ୱତନ୍ତ୍ର ହେବି। ଯେମିତି ମୋ ବାପା ଥିଲେ, ମୁଁ ତାଙ୍କ ପରି ହେବି। ମୁଁ ସ୍ୱତନ୍ତ୍ର, ବିପଞ୍ଚି ସ୍ୱତନ୍ତ୍ର। ତ ମୁଁ ଡିସାଇଡ଼୍ କଲି ଯେ ଏବେ କିଏ ମୋତେ ସାହାଯ୍ୟ କରନ୍ତୁ ବା ନ କରନ୍ତୁ, କିନ୍ତୁ ମୋତେ ଫାଉଣ୍ଡେସନ୍ କରିବାର ଅଛି। ଏ ଫାଉଣ୍ଡେସନ୍ କରିବା ରାସ୍ତାରେ ଏମିତି ଲୋକଙ୍କ ହାବୁଡ଼ରେ ମୁଁ ପଡ଼ିଛି, ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା କି ଯାହା ବି କାମ ହୁଏ, ମୁଁ ଜାଣିନି, ବହୁତ ଜିନିଷ ପଚାରେ। ମୋତେ ବହୁତ ଲୋକ ଭୁଲ ରାସ୍ତା ବି ଦେଖେଇଛନ୍ତି, ମୁଁ ହଇରାଣରେ ବି ପଡ଼ିଛି, ମାନେ ଭୁଲ ରାସ୍ତାରେ ବି ଯାଇଛି। ଏଇଟା ଏମିତି, ଆଚ୍ଛା ତୁ ଆଙ୍କୁ ଦେଖା କରିଦେବୁ, ଏମିତି ଯିବୁ, ହେଇଯିବ। ବଟ୍ ହେଇନି। ତିନିଥର ଚାରିଥର ହାରିଛି, ତିନିଥର ଚାରିଥର ଅସୁବିଧାରେ ପଡ଼ିଛି, ତାପରେ ଯାଇକି କରିଛି। ତେଣୁକରି ମୋତେ ଲାଗେ ଯେ ବିପଞ୍ଚି ସ୍ୱତନ୍ତ୍ର, ଆଉ ଯେବେଠୁ ସେ କାମ ଆରମ୍ଭ କରୁଛି, ବିପଞ୍ଚି ବିପଞ୍ଚି।
ଜଣାଶୁଣା ନାଁ ଓଡ଼ିଶୀ ଜଗତର କିଛି ନୃତ୍ୟଗୁରୁଙ୍କର, ବିଶ୍ୱବିଖ୍ୟାତ ମଧ୍ୟ ସେମାନେ। ଆପଣଙ୍କୁ ଲାଗୁଛି ସେମାନଙ୍କ ମଧ୍ୟରେ ବିପଞ୍ଚି ଦାସଙ୍କ ନାଁ ଅଛି?
ଅଛି। ଆପଣ ଆଶିଷ କୋକରଙ୍କର ବହି ଦେଖିବେ। ମୋହନ କୋକର ଯିଏ, ସେ ଜଣେ ମାନେ କ'ଣ, ସେ ବହୁତ ଜିନିଷ ସଂଗ୍ରହ କରିଛନ୍ତି। ଆମର ଏଠି ଦିଲ୍ଲୀରେ ଗୋଟେ ମ୍ୟୁଜିୟମ୍ କରିଛନ୍ତି, ସେଠି ଅଛି। ସେ ଜଣେ କଥକ ଡାନ୍ସର ଥିଲେ। ସେ ଗୋଟେ ବହି ଲେଖିଛନ୍ତି, ଓଡ଼ିଶୀ ଡାନ୍ସ ବହି। ତା ଦେହରେ ମୋ ବିଷୟରେ ଅଛି, ମୋ ବାପାଙ୍କ ବିଷୟରେ ଅଛି, ମୋ ଫଟୋଜ୍ ଅଛି। ଦେଖନ୍ତୁ, ଗୋଟେ ଜିନିଷ କହିବି ଯେ କିଏ କେତେ ବିଖ୍ୟାତ ସେଇଟା ତ ମୁଁ ତ ନିଜେ କହିପାରିବିନି। ହୁଏତ ଆଜି ମୁଁ ଜାଣିନି, ମୋ ନାଁ ଅଲରେଡ଼ି କେଉଁଠି ଲୋକମାନେ ନେଉଥିବେ ଯେ ଆରେ ତା ନାଚଟା ଆମେ ଦେଖିଥିଲୁ, ଭଲ ଲାଗିଥିଲା, ତା ଷ୍ଟୁଡେଣ୍ଟ ମାନେ ନାଚିଥିଲେ, ଭଲ ଲାଗିଥିଲା। ତେଣୁକରି ବିଖ୍ୟାତ ଆଜିକାଲି ଯୁଗରେ ଗୋଟେ ବିଖ୍ୟାତଟା ହେଇଯାଇଛି ଯେ ଯେହେତୁ ସ୍ମାର୍ଟଫୋନ୍ ଆସିଯାଇଛି, ତେଣୁକରି ଯାହାର ନାଚ ଯେତେ ଭାଇରାଲ ହେଲା କି ଗୋଟେ କ'ଣ ହେଲା କି ତାକୁ ଆୱାର୍ଡ଼ ମିଳିଲା, ତାହେଲେ ସେ ହେବ। କିନ୍ତୁ ସେମିତି କେଉଁଠି ବି ନାହିଁ। ଯଦି ଜଣେ ଗୋଟିଏ ପରଫର୍ମାନ୍ସ ବି ତାର ଭଲ ହେଇଛି, ସେ ବିଖ୍ୟାତ।
ଆପଣଙ୍କ ପ୍ରଥମ ମଞ୍ଚର ଅଭିଜ୍ଞତା?
ମୋର ପ୍ରଥମ ମଞ୍ଚର ଅଭିଜ୍ଞତାଟା ହେଉଛି ଯେ ମୁଁ ସେତେବେଳେ ବୋଧେ 7-8 ବର୍ଷର ଥିଲି ଆଉ ସ୍କୁଲରେ ନାଚିଥିଲି। ମୁଁ ଯେଉଁଠି ପାଠ ପଢ଼ୁଥିଲି ସେଠି ମୁଁ ନାଚିଥିଲି। ଆଉ ମୋ ବାପା ମୋତେ କହେ, ମାନେ ବାପା ବି ଯାଇନଥିଲେ, କାହିଁକିନା ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ଅରବିନ୍ଦ ଶିକ୍ଷା କେନ୍ଦ୍ର ଯେଉଁ, ସେଇଠି ତାର ପ୍ରିନ୍ସିପାଲ୍ ଯିଏ ସେଠି ଥିଲେ ପ୍ରୀତି ପଟ୍ଟନାୟକ, ଆମେ ଅପା ଡାକୁ, ସେ ହେଉଛନ୍ତି ମୋ ବାପାଙ୍କର ସ୍କୁଲମେଟ୍, ମାନେ ସ୍କୁଲରେ ପଢ଼ୁଥିଲେ ସେମାନେ। ତ ମାନେ ବିପଞ୍ଚି ମାନେ ସ୍କୁଲରେ ଗୋଟେ ପୁରା ବହୁତ ଫେମସ୍ ନା, କାହିଁକିନା ମୁଁ ନାଚୁଥିଲି ବୋଲି। ତ ସେଠି ମୁଁ ଯେତେବେଳେ ଫାଷ୍ଟ ନାଚିଲି ସେଦିନ, ସେତେବେଳେ ମୋର ବାପାଙ୍କର ଜଣେ ଷ୍ଟୁଡେଣ୍ଟ, ଏବେ ଯିଏ ଆମର ପଦ୍ମଶ୍ରୀ ପାଇଲେ, ଗୁରୁ ଦୁର୍ଗାଚରଣ ରଣବୀର, ସିଏ ସେତେବେଳେ ସେଠି ସ୍କୁଲରେ ମୋତେ ଶିଖଉଥିଲେ, ମାନେ ଆମ ସ୍କୁଲରେ ନାଚ ଶିଖଉଥିଲେ। ତ ବାପା ତାଙ୍କୁ ଦାୟିତ୍ୱ ଦେଇଦେଲେ ଯେ ସିଏ ଆଜି କେମିତି ନାଚିବ, କ'ଣ କରିବ, ସେଇଟା ତୋ ଦାୟିତ୍ୱ। ତ ମୋତେ ବି, ଆଉ ବାପା ଏତେ ପରମ୍ପରା ଏସବୁ ଭଲ ପାଉଥିଲେ, ମୁଁ ତାଙ୍କ ପାଖରେ ସ୍କୁଲରେ ଶିଖୁଥିଲି, କିନ୍ତୁ ଯେହେତୁ ମୁଁ ଷ୍ଟେଜକୁ ଗଲି, ବାପାଙ୍କ ପାଖରେ ବି ଶିଖୁଥିଲି, ମୁଁ ତାଙ୍କ ଝିଅ, କିନ୍ତୁ ବାପା କହିଲେ ନାଇଁ, ସେ ତୋତେ ନଚେଇବ, ମାନେ ଯେହେତୁ ମୋ ଷ୍ଟୁଡେଣ୍ଟ, ସିଏ ନଚେଇବ ତୋତେ। ମୁଁ ଗୋଟେ ମୋ ପାଇଁ ନଡ଼ିଆ ଆସିଲା, ଯେମିତି ଆମେ ଷ୍ଟେଜକୁ ଗଲେ ଗୁରୁଙ୍କୁ ପୂଜା କରିକି ଯାଉ, ତ ମୁଁ ମୋର ଗୁରୁ ଭାଇ ଯିଏ, ମାନେ ମୋର ବାପାଙ୍କ ଷ୍ଟୁଡେଣ୍ଟ ଯିଏ ଦୁର୍ଗାଚରଣ ରଣବୀର ଯିଏ, ମୁଁ ତାଙ୍କୁ ନଡ଼ିଆ, ଗୋଟେ ସାର୍ଟ ପ୍ୟାଣ୍ଟ କନା, ଧୂପକାଠି, ମାନେ ଯାହା ଯାହା ଯେମିତି ଦବା କଥା ଦକ୍ଷିଣା ଦେଇକି ତାଙ୍କୁ ଦେଲି। ତାପରେ ଷ୍ଟେଜକୁ ଗଲି। ଆଉ ଯେତେବେଳେ ମୁଁ ନାଚି ସାରିଲି, ତ ବାପା ଗୋଟେ କେଉଁଠି ପଛରେ ବସିକି ଦେଖୁଥିଲେ, ମୁଁ ଜାଣିନି। ମୁଁ ମୋତେ କହିଥିଲେ ଯେ ମୁଁ ଯିବିନି, ତୁ ନାଚିବୁ ଆଜି, ମୁଁ ଯିବିନି। କିନ୍ତୁ ମୁଁ ଜାଣିନି ଯେ ସେ ଆସିଛନ୍ତି, ବୋଧେ କେଉଁଠି ଥିଲେ, କାହିଁକିନା ମୁଁ ଯେତେବେଳେ ନାଚି ସାରିଲି ସେ ମୋତେ ଆସିକି କାଖେଇକି ଗେଲ କଲେ। ଆଉ ମୋ ପ୍ରୀତି ପଟ୍ଟନାୟକ, ଆମ ପ୍ରିନ୍ସିପାଲ୍ ଯିଏ, ସିଏ ବି ବହୁତ ଖୁସି ହେଇଗଲେ ସମସ୍ତେ। ମାନେ ସେ ଦିନଟା ଗୋଟେ ମୋତେ ଲାଗୁଥିଲା ଯେ ଓଫ୍, କେତେ ମୁଁ ଭଲ ନାଚିଲି। ଛୋଟ ଥିଲି ଯେତେବେଳେ ପ୍ରଶଂସା ମିଳେ ଗୋଟେ ଆର୍ଟିଷ୍ଟ ପାଇଁ, ସେ ଛୋଟ ହଉ ବଡ଼ ହଉ ଯାହା ବି ହଉ, ସେଇଟା ହେଉଛି ତା ଖାଦ୍ୟ, ସେଇଟା ହିଁ ହେଉଛି ତାର ଆଗକୁ ଯିବାର ମାନେ ରାସ୍ତା। ତାକୁ ଯେତେ ପ୍ରଶଂସା, ତା କାମର ଯେତେ ରେକଗ୍ନାଇଜେସନ୍ ମିଳିବ, ସେ ନୂଆ ନୂଆ ସେତେ କରି କରିକା ଯିବ। ତ ସେତେବେଳେ ଯେଉଁ ଏତେ ଛୋଟ ବୟସରେ ଏତେ ବଢ଼ିଆ ନାଚିଲୁ, ଏତେ ବଢ଼ିଆ ନାଚିଲୁ ଯେଉଁ ସମସ୍ତେ କହିଲେ, ତ ମୋତେ ଗୋଟେ ବହୁତ ଖୁସି ଲାଗିଥିଲା। ଆଉ ବାପା ଆସିକି ମୋତେ କାଖେଇଥିଲେ, ତ ତାଠୁ ବଡ଼ ଆଉ କ'ଣ ମାନେ ଇଏ ହେଇପାରିବ?
ଇଣ୍ଟରନ୍ୟାସନାଲ ଷ୍ଟେଜରେ କିଛି ଅଭିଜ୍ଞତା ଅଛି ବିପଞ୍ଚିଙ୍କର?
ହଁ, ଇଣ୍ଟରନ୍ୟାସନାଲ ଷ୍ଟେଜରେ ମୁଁ ଯେତେବେଳେ, ମୁଁ ଆକ୍ଚୁଆଲି ମଝିରେ ଥିଲି ତକ୍ଷଶିଳା ସ୍କୁଲରେ ଥିଲି, ଡାନ୍ସ ଟିଚର ଥିଲି। ଆଉ ସେଠି ଗୋଟେ କର୍ପୋରେଟ୍ ସ୍କୁଲ, ମାନେ ସେମାନେ ବହୁତ କାମ କରାନ୍ତି। ତ ମୋର ନାଚ ସହିତ ସେଇଟା ଗୋଟେ ଚାଲିଥିଲା। ଗୋଟେ ସମୟ ଆସିଥିଲା ମୋତେ ଜବ୍ର ବହୁତ ଦରକାର ଥିଲା, ତ ସେଠି ଜବ୍ କରୁଥିଲି। ସେତିକିବେଳେ ମୋର ମାଲେସିଆ ଯିବା ପାଇଁକା ମୋତେ ସୁଯୋଗ ମିଳିଲା। ଆଉ ସେମାନେ ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା ବୋଲି ମୋତେ ସେମାନେ ଛାଡ଼ିଲେନି, କହିଲେ ନାଇଁ ଆପଣ ଯାଇପାରିବେନି।
ମୁଁ କିନ୍ତୁ ତାଙ୍କୁ ବହୁତ ସାରା କହିଲି, ମୁଁ କହିଲି ଆପଣ ମୋତେ ଏତିକି ବିଶ୍ୱାସ ରଖନ୍ତୁ, ମୁଁ ଆସିକି ବି କରିଦେଇପାରିବି। ଟାଇମ୍ ବି ଥିଲା, କିନ୍ତୁ ସେମାନେ ସମହାଉ ସେମାନେ ଇଏ କଲେନି ଯେ ନାଇଁ ଆମେ ଛୁଟି ଦେଇପାରିବୁନି। ତ ମୁଁ ସିଧା ଗୋଟେ ରେଜିଗ୍ନେସନ୍ ଗୋଟେ ଦେଲି, ଗୋଟେ ମେଲ୍ କଲି ଆଉ ମାଲେସିଆ ଗଲି। ସେଇଠି ମୁଁ ଯେତେବେଳେ ନାଚିଲି, ନବରସ କରିଥିଲି, ସେଠି ଯେତେବେଳେ ନାଚିଲି, ସେମାନେ ସେଠି ସବୁ ବସିକି ଦେଖୁଥାନ୍ତି, ଚେୟାର୍ସ ପଡ଼ିଥାଏ, ତଳେ ବି ବସି, କାହିଁକିନା ସେମାନେ ନାଚ ଦେଖିଲା ମାନେ ସେମାନେ ବିଭୋର ହେଇଯାଆନ୍ତି। ମାନେ ଚେୟାର ଦରକାର ବୋଲି ସେମାନେ ଦେଖନ୍ତିନି, ସେମାନେ ତଳେ ବସିକି ବି ନାଚ ଦେଖନ୍ତି, ବହୁତ ଭଲ ପାଆନ୍ତି ଓଡ଼ିଶୀ ନାଚକୁ। ତ ମୁଁ ନବରସରେ ଯେତେବେଳେ କଲି, କାରୁଣ୍ୟ ଯେଉଁ ଥିଲା, କାନ୍ଦିଲି ଯେତେବେଳେ, ତ ନାଚି ସାରିଲା ପରେ ଦୁଇ ଜଣ ସ୍ତ୍ରୀ ଲୋକ ଆସିକି ମୋତେ ଧରିକି ବହୁତ କାନ୍ଦିଲେ। ମୁଁ କହିଲି ଆପଣ ସତରେ କାନ୍ଦୁଥିଲେ? ମୁଁ କହିଲି ନାଇଁ ନାଇଁ, ମୁଁ ଆକ୍ଟିଂ କରୁଥିଲି। ନା, ଆମେ ଏଠି ବହୁତ କାନ୍ଦି ପକେଇଛୁ। ତ ଫରେନ୍ରେ ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି, ସେମାନେ ନାଚକୁ ବହୁତ ଭଲ ପାଆନ୍ତି। ଏଠି ପଛେ ଆମର ଲୋକମାନେ ଓଡ଼ିଶୀ ପାଇଁକା ଏତେ ଧୈର୍ଯ୍ୟ ନାହିଁ ବାପା ମାଆଙ୍କର ଶିଖାଇବା ପାଇଁ, ଯେଉଁଟା ସତ କଥା ଯେ ବହୁତ କମ୍ ଲୋକ ମାନେ ଶିଖୁନାହାନ୍ତି। ଏବେ ତ ଓଡ଼ିଶୀ ସ୍କୁଲ ଗଳି ଚାରିଆଡ଼େ ହେଲାଣି, କିନ୍ତୁ ବାପା ମାଆଙ୍କ ପାଖରେ ବି ଏତେ ଧୈର୍ଯ୍ୟ ନାହିଁ ଯେ ଓଡ଼ିଶୀ ଶିଖାଇବା ପାଇଁକା, କାହିଁକିନା ଓଡ଼ିଶୀଟା ଏତେ କମ୍ ଦିନରେ ହେଇପାରିବନି। ଗୋଟେ ଫିଲ୍ମ ଗୀତ ଆଣିକି ଯେମିତି ଆମେ ମଡ଼ର୍ଣ୍ଣ ଡାନ୍ସରେ ଆଜି 5 ଦିନ ଶିଖିଦେଲୁ ନାଚିଦେବୁ, ଓଡ଼ିଶୀ ନାଚ ପାଇଁ ମେ ବି 5 ବର୍ଷ ବି ଜଣକୁ ଲାଗିପାରେ।
ପ୍ରତ୍ୟେକ ଗୁରୁଙ୍କର ନିଜସ୍ୱ ଶୈଳୀ ଥାଏ। ଆମେ ଗୁରୁ ଦେବପ୍ରସାଦଙ୍କ ଶୈଳୀ ବିଷୟରେ ଶୁଣିଛୁ, ସେଟା କେମିତି ଭିନ୍ନ ଆଉ କାହିଁକି ସ୍ୱତନ୍ତ୍ର?
ସେଟା ଗୁରୁ ଦେବପ୍ରସାଦ ଶୈଳୀ ତ ସତରେ ସ୍ୱତନ୍ତ୍ର, ଆଉ ସେଇ ସ୍ୱତନ୍ତ୍ରତାଟା ଆଜି ବହୁତ ଜଣ ମାନେ ଓଡ଼ିଶୀ ନୃତ୍ୟ ଜଗତରେ ବି ସେ ଧାରାରେ ବି ସମସ୍ତେ ଏବେ ଗଲେଣି, ସମସ୍ତେ ସେଇଟାକୁ ଫଲୋ ବି କରୁଛନ୍ତି। ତ ସେଇ ଧାରାକୁ ମଙ୍ଗଳାଚରଣରୁ ନେଇକି ମୋକ୍ଷ ପର୍ଯ୍ୟନ୍ତ ଯେତିକି ଆମର ଓଡ଼ିଶୀ ନୃତ୍ୟର ଯେଉଁ ବିଭାଗ ଅଛି, ସବୁଥିରେ କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ଯେମିତି ଆମେ ପ୍ରଥମେ ଯଦି ମଙ୍ଗଳାଚରଣ ନେବା, ମଙ୍ଗଳାଚରଣର ସବୁ ବିଭାଗ ରହିଛି, ମଞ୍ଚ ପ୍ରବେଶ, ଭୂମି ପ୍ରଣାମ, ଗୁରୁ ବନ୍ଦନା ବା ଦେବାଦେବୀଙ୍କର ବନ୍ଦନା, ତାପରେ ସଭା ପ୍ରଣାମ। କିନ୍ତୁ ଗୁରୁ ଦେବପ୍ରସାଦ ଦାସ ସେଇଥିରେ କିଛି ଭିନ୍ନତା ଆଣିଛନ୍ତି, ସ୍ୱତନ୍ତ୍ରତାଟା। ସେ ଯେତେବେଳେ ଗୁରୁ ବନ୍ଦନା ବା ଦେବବନ୍ଦନା, ଦେବାଦେବୀଙ୍କର ବନ୍ଦନା ହେଉଛି, ବନ୍ଦନା ପରେ ଗୋଟେ ଶବ୍ଦସ୍ୱର ନୃତ୍ୟ ଗୋଟେ ସେ ରଖିଛନ୍ତି, ଯେଉଁଟାକ କି ସେଇଟା ହେଉଛି ତାଙ୍କର ହଲମାର୍କ କହିବାକୁ ଗଲେ। ସେଥିପାଇଁକା ସେ ବହୁତ ପ୍ରସିଦ୍ଧ, ମାନେ ବହୁତ ଗବେଷଣା କରିଛନ୍ତି, ବହୁତ ନାଚକୁ ସେ ଏକ୍ସପେରିମେଣ୍ଟ କରିଛନ୍ତି ଆଉ ସଫଳ ବି ହେଇଛନ୍ତି ସେଥିରେ। ଯେମିତି ମୁଁ ସେଇଟା ଗୋଟେ କହିବି, ସେଇଟା ହେଲା ଯେମିତି ଶବ୍ଦସ୍ୱର ପାଟ ଯେଉଁଟା, ସେଇଟା ହେଉଛି ଆମର କୁମ୍ଭାରୀ ଗୋଟେ ଜାଗା, ସମ୍ବଲପୁର ବରଗଡ଼ର ଗୋଟେ ଜାଗା କୁମ୍ଭାରୀ, ସେଠିକି ବାପା ଯାଇକି ସେ ଶବ୍ଦ ନୃତ୍ୟରୁ ଏଇ ଯେଉଁ ଜିନିଷ ଆଣିକି, ଯେଉଁ ଶବ୍ଦ ଯେଉଁ ବୋଲ ଯେଉଁ ଡାକିବାଟା, ତାକୁ ଆଣିକି ତାକୁ ଶାସ୍ତ୍ରୀୟ ରୂପ ଦେଇକି ତାକୁ ଓଡ଼ିଶୀ ନୃତ୍ୟରେ ବ୍ୟବହାର କରିଛନ୍ତି। ମୁଁ ବି ଯେତେବେଳେ ଏବେ ଯାଇଥିଲି ସେଠିକି, ମୋର ରିସର୍ଚ୍ଚ କାମରେ ଯାଇଥିଲି, ତ ସେଠି ଯେତେବେଳେ ଦେଖିଲି ସେମାନେ, ମୁଁ ପଚାରିଲି ବାପାଙ୍କ ବିଷୟରେ, ସେମାନେ କହିଲେ ସେ 20 କିଲୋମିଟର ସାଇକେଲରେ ଆସନ୍ତି, ଆମ ସାଙ୍ଗରେ ନାଚନ୍ତି ଆଉ ଦେବତୁଲ୍ୟ ଲୋକ ଥିଲେ। ମାନେ ମୁଁ ଯେତେବେଳେ ଶୁଣିଲି, ମୁଁ ବି ଦେଖିଲି ଯେ ଯେଉଁ ଯେଉଁ ବୋଲ ଆମେ ଆଜି ନାଚୁଛୁ ସେ ବୋଲ ସେଠି ଅଛି, କିନ୍ତୁ ସେଟା ନାଚଟା ସେଟା ଗୋଟେ ଶାସ୍ତ୍ରୀୟ ଫର୍ମରେ ନାହିଁ, କିନ୍ତୁ ତାକୁ ଆଣିକି ଶାସ୍ତ୍ରୀୟ ଫର୍ମ କରିଛନ୍ତି। ଯେମିତି ଜଟା କଟା ହସମ ଭ୍ରମମ ଭ୍ରମମ ନୀଲିମ ପନିର ଝରି, ଏଇଟା ହେଉଛି ଶବ୍ଦ, ସ୍ୱର ଆଉ ପାଟ। ମିନ୍ସ ଶବ୍ଦ ଆମେ ଯେଉଁଟା କହୁଛୁ ଗୀତ ବୋଲିବାନି, ଆମେ ଶବ୍ଦରେ ଯେମିତି ବୋଲ ଆମେ କହୁଛୁ, ଯେମିତି କିଛି ବି ବୋଲ ଥାଏ ଆମର, ସେ ଶବ୍ଦ ସ୍ୱର, ସେଟା ଗୋଟେ ସ୍ୱରରେ ଯିବ, ଆଉ ପାଟ ମିନ୍ସ ବାଜା। ତ ତିନିଟା ଯାକ ମିଶିଲେ ଶବ୍ଦ ସ୍ୱର ପାଟ ହେବ। ତ ସେଇଥିରେ ଧାରିଗିଡ଼ା ଗିଡ଼ି ତାକ ନାରୀ ଗିଡ଼ା ଗିଡ଼ି ତାକ ନା ଦଉ ଦ ବୀର ଦିଗ ଦିଗମ୍ବର ଶଙ୍କର ରୂପ ଭୟା ଦିଗି ଦିଗି କେଶବ ତାଣ୍ଡବ ତ୍ରିଶୂଳଧର ତା ଝେକୁ ତି ଝେକୁ ଝଣ ଝଣତା ତି ଝଣତା, ଏଇଟା ହେଲା ଶବ୍ଦ ସ୍ୱର, ଶବ୍ଦ ସ୍ୱର ପାଟ ଯେଉଁଟା ୟୁଜ୍ ହେଇଛି ନାଚରେ। ତ ଏଇ ଜିନିଷଟାକୁ ଗୁରୁଦେବ ପ୍ରସାଦ ଦାସ ଆଣିକି ମଙ୍ଗଳାଚରଣରେ ବିଶେଷ କରିକି ତାଣ୍ଡବ ଇଏରେ ୟୁଜ୍ କରିଛନ୍ତି। ତ ଯେଉଁଟା ଆମେ ଯେମିତି ଆମେ ଯଦି ଗଣେଶଙ୍କର ଆମେ ଗୋଟେ ଶ୍ଲୋକ ନେଲୁ, ଖର୍ବମ ସ୍ଥୂଳତନୁ ନେଲୁ ଆମେ ଶ୍ଲୋକ, ତ ତାହେଲେ ତାକୁ ବେସ୍ କରିକି ଆମର ଶବ୍ଦ ସ୍ୱରଟା ହେବ। ଯେମିତି ସେଟାକ କରିଛନ୍ତି ତା ତା କିଟା ତାକ ବିଘ୍ନ ବିନାୟକ ଧାଗିଡ଼ି ତାକ ଧୋଗିଡ଼ି ତାକ ନାଗ ସୂତ୍ର ଧାରକ ତାଣ୍ଡବ। ତ ଏଠି ଗଣେଶଙ୍କ ଉପରେ ବର୍ଣ୍ଣନା ହେଲା। ତ ଶିବଙ୍କ ଉପରେ କଲି, ଯେଉଁଟା କହିଲି ଧାରିଗିଡ଼ା ଗିଡ଼ି ତାକ, ସେଟା ଶିବଙ୍କ ଉପରେ ହେଲା। ହରିହରଙ୍କ ଉପରେ ବି କରିଛନ୍ତି, ମାନେ ବିଷ୍ଣୁ ଆଉ ଶିବ ଦୁଇ ଜଣଙ୍କର। ସେଟା ହେଲା ଥେଇ ଥେଇ ପୁଣ୍ଡ ରିକ୍ଷ ଧେଇ ଧେଇ ବିରୂପାକ୍ଷ ତା ଦ୍ରିମ୍ କିଟି ତାକ, ଏଟାକ ଶିବ ଆଉ ହରଙ୍କ ଉପରେ। କାଳୀଙ୍କ ଉପରେ ବି କରାହେଇଛି ମଙ୍ଗଳାଚରଣ, ଗୁଡ଼ାଏ ମଙ୍ଗଳାଚରଣ କରିଛନ୍ତି ବାପା। କୃଷ୍ଣଙ୍କ ଉପରେ ମଙ୍ଗଳାଚରଣ ହେଇଛି। ତ।
ତ କାଳୀଙ୍କ ଉପରେ ଯେଉଁ ମଙ୍ଗଳାଚରଣ, ସେଥିରେ ବି ସେମିତି ଶବ୍ଦସ୍ୱର ରହିଛି। ଶ୍ଲୋକ ଆଗ ଅଛି ଦଶବକ୍ତ୍ରା ଦଶଭୁଜା, ତାପରେ ଜୟ ତୁ ଜୟ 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 ତୁ କାଳୀ, ଧାଗିଡ଼ା ଗିଡ଼ି ତକ ରୂପ କରାଳି, ଝମକ ଝମ ଝମ ଜାତି ଖଣ୍ଡା, କାତି କର ଧରି ଚଣ୍ଡ ମୁଣ୍ଡା। ତ ଏଇ ଯେଉଁ ଶବ୍ଦସ୍ୱର ଜିନିଷଟା, ଏଇଟା ଯେତେବେଳେ ନାଚରେ ୟୁଜ୍ ହେଲା, ବହୁତ ଜଣ ତାଙ୍କୁ ବିରୋଧ ବି କରିଥିଲେ ଯେ ନାଚ କ'ଣ ହେଇଯିବ, ଓଡ଼ିଶୀ ନାଚ ଖରାପ ହେଇଯିବ। କିନ୍ତୁ ଆଜି ଯିଏ ଯାହା କମ୍ପୋଜ କରନ୍ତୁ, ଯାହା ନାଚ କମ୍ପୋଜ କରନ୍ତୁ, ସେଥିରେ ନିହାତି ଗୋଟେ ଶବ୍ଦସ୍ୱର ରଖୁଛନ୍ତି। ଆମ ଶୈଳୀର ନୃତ୍ୟଶିଳ୍ପୀମାନେ ରଖୁଛନ୍ତି, ଅନ୍ୟ ଶୈଳୀର ନୃତ୍ୟଶିଳ୍ପୀମାନେ ମଧ୍ୟ ଏଇ ଜିନିଷକୁ ବହୁତ ଭଲରେ ଆଦରି ନେଇଛନ୍ତି। ତାପରେ ଆମେ ଆସିବା ସ୍ଥାୟୀକୁ। ତ ସ୍ଥାୟୀ ଗୋଟେ ଭାଗ, ସେଥିରେ ସେମିତି ସେଟା ବଟୁ ଥିଲା, ବଟୁ କୁହାହେଉଥିଲା, କିନ୍ତୁ ବାପା ତାକୁ ସ୍ଥାୟୀ କହିଲେ। କାହିଁକି ନା ଯେ ସେଥିରେ ଗୋଟିଏ ଗୀତ ବା ଗୋଟେ ବୋଲକୁ ବାରମ୍ବାର ବୋଲା ହେଉଛି, ତେଣୁକରି ସ୍ଥାୟୀ ସେଇଟା। ସେଇଥିରେ ଓଡ଼ିଶୀ ନାଚର ଯେତେ ବ୍ୟାକରଣ ନୂଆ କମ୍ପୋଜ କରିଛନ୍ତି, ଯେଉଁଟା ବ୍ୟାକରଣ, ଆଉ ସେଥିରେ ବି ସେ ଯେମିତି ଶବ୍ଦସ୍ୱରଟା ତାଣ୍ଡବରେ ବେଶୀ ୟୁଜ୍ ହେଇଛି, କିନ୍ତୁ ଏଇଠି ଶବ୍ଦସ୍ୱର ବି ଲାସ୍ୟରେ ବି ୟୁଜ୍ ହେଇଛି। ଯେଉଁ ସ୍ଥାୟୀରେ, ସ୍ଥାୟୀ ବା ବଟୁ ଯେଉଁଥିରେ, ସେଇଥିରେ ସେ ଲାସ୍ୟର ଶବ୍ଦସ୍ୱର, ଯେମିତି ତା ଦେହରେ ବୀଣା ବଜା ହେଇଛି, ତାର ଶବ୍ଦସ୍ୱର ରଖିଛନ୍ତି। ସବୁ ଜିନିଷର ସେ ଶବ୍ଦସ୍ୱର ଦେଇଛନ୍ତି। ଅଭିମାନା ଅଭିମାନା ଧିନିତା ନାକ୍ତେଟେ ଧିନିତାତା, ସବୁ ଗୁଡ଼ାକ ଲାସ୍ୟର ଶବ୍ଦସ୍ୱର ବି ସେ ଖାଲି ତାଣ୍ଡବ ନୁହଁ, ଲାସ୍ୟର ଶବ୍ଦସ୍ୱର ବି ସେ ଦେଇଛନ୍ତି ତା ଦେହରେ। ତେଣୁକରି ସ୍ଥାୟୀ ପରେ ଆସିବ ଆମର ଅଭିନୟ, ପଲ୍ଲବୀ। ପଲ୍ଲବୀଟା ହେଉଛି ଗୋଟେ ରାଗକୁ ବେସ୍ କରିକି ଆମର ଗୋଟେ ଶୁଦ୍ଧ ନୃତ୍ୟ ସେଟା କରାଯାଏ। ସେଥିରେ ସେମିତି ସମସ୍ତେ ପଲ୍ଲବୀ ନାଚନ୍ତି ଯେ ସେଟା ଗୋଟେ ରାଗକୁ ବେସ୍ କରିକି ହୁଏ। ତା ଦେହରେ କେମିତି ସ୍ଲୋ ଆରମ୍ଭ ହୋଇକି ସେଟା ତାପରେ ପୁଣି କେମିତି ତା ଦେହରେ ସରଗମ ରହେ, ସବୁ ଜିନିଷ ସବାଲ ଜବାବ ଭଳିଆ ଟିକେ ନାଚ ରହେ, ବହୁତ ଜିନିଷ ହୁଏ। କିନ୍ତୁ ଯେଉଁ ରାଗ ଆମେ ୟୁଜ୍ କରୁଛୁ, ସେ ରାଗର ପରିଚୟଟା କେବଳ ଆମ ଶୈଳୀରେ ହିଁ ଦେଖିବାକୁ ମିଳେ, ଗୁରୁ ଦେବପ୍ରସାଦ ଶୈଳୀରେ, ଯେ ଯେଉଁ ରାଗରେ ପଲ୍ଲବୀ ହୁଏ, ସେଇ ରାଗର ରାଗ ପରିଚୟଟା ଆଗ ଦିଆଯାଏ। କାହିଁକି ନା ରାଗର ପରିଚୟ ଶ୍ଲୋକ ଅଲରେଡ଼ି ସ୍ୱତନ୍ତ୍ର ଅଛି, ତା ଦେହରେ କେମିତି କେଉଁ ସ୍ୱରରେ ଯିବ, କ'ଣ ତା ଦେହରେ ଅଛି, ସେଗୁଡ଼ାକ ରାଗ ପରିଚୟ ଦିଆଯାଏ, ତାପରେ ପଲ୍ଲବୀ ନାଚାଯାଏ। ତାପରେ ଅଭିନୟ। ଅଭିନୟ ଅଲରେଡ଼ି ବିଶ୍ୱବିଖ୍ୟାତ ଯେ ଗୁରୁ ଦେବପ୍ରସାଦ ଶୈଳୀର ଅଭିନୟ ହେଉଛି ସ୍ୱତନ୍ତ୍ର। କାହିଁକି ନା ଯେତେବେଳେ ଅଭିନୟ ଆମେ କରୁଛୁ, ସେଇଠି ଗୁରୁଙ୍କର ଥିଲା ଥଟ୍ ଯେ ଆମେ ଯଦି ଅଭିନୟ କରୁଛୁ ତାହେଲେ ପିଓର ଅଭିନୟ କରିବା। କାରଣ ଯଦି ଆମେ ନାଚ, ଶୁଦ୍ଧ ନୃତ୍ୟ ପାର୍ଟ ତ ଅଲରେଡ଼ି ଅଛି, ଅଭିନୟରେ ଯଦି ନାଚ ପଶିଯିବ ତାହେଲେ ଭାବ ନଷ୍ଟ ହେଇଯିବ, ସିଏ ଭାବୁଥିଲେ। ତ ତେଣୁକରି ଆଉ ସବୁ ଜିନିଷ ଡାଇରେକ୍ଟ ଆପ୍ରୋଚ୍ ଥିଲା ତାଙ୍କର। ସବୁ ଜିନିଷ ସେ ଆଖିରେ କରୁଥିଲେ ବେଶୀ। ଆଗ ଅଭିନୟରେ ଆଖିରେ କରିବ, ତାପରେ ମୁଦ୍ରା, ମାନେ ଭାବକୁ ଆଗ ଏଷ୍ଟାବ୍ଲିଶ ହେବ ଭାବଟା। ତ ଯେମିତି ମୁଁ ଗୋଟେ କରିକି ଦେଖେଇବି କୃଷ୍ଣ, ମାନେ ମୁଁ ବହୁତ ଜାଗାରେ ବି କରିଛି ଏଇଟା, ଆଉ ଗୋଟେ ବି ମୋ ପାଇଁ ସ୍ୱତନ୍ତ୍ର ବି ଗୋଟେ ଅଭିନୟ ହେଇଥିଲା, ସେଟା ବି କରିକି ଦେଖେଇବି। ମୋ ପାଇଁ ଗୋଟେ ହେଇଥିଲା, ମୋତେ ଶିଖା ହେଇଥିଲା। ମୁଁ ଟିକେ ଛୁଆବେଳେ ବହୁତ ବହୁତ ଆଗ୍ରେସିଭ୍, ମାନେ ମୁଁ ଯାହା କହେ ପୁରା ସିଧା ସିଧା କୁହେ ଏସବୁ। ତ ସେଥିପାଇଁ ବାପା ମୋ ପାଇଁ, ମାନେ ମୋର ଇଏକୁ ଦେଖିକି ଗୋଟେ ଅଭିନୟ ଶିଖେଇଥିଲେ ମୋତେ। କେ ସହିବ ଆଉ ସେହି ନନ୍ଦ ତନୟ ଦାଉଲ ମା। ମାନେ ସଖୀମାନେ ପୁରା ବିରକ୍ତ ହେଇଯାଇଛନ୍ତି, ଯଶୋଦାଙ୍କ ପାଖରେ ଯାଇକି କହୁଛନ୍ତି କେ ସହିବ ଆଉ ସେଇଟା। ତ ପ୍ରଥମେ ଆଖି, ଭାବ ଏଷ୍ଟାବ୍ଲିଶ, ତାପରେ ଯାଇକି ମୁଦ୍ରା। ତ ସେଥିରେ କେ ସହିବ ଆଉ ସେହି ନନ୍ଦ ତନୟ ଦାଉ ଗୋ ମା, କେ ସହିବ ଆଉ ସେହି ନନ୍ଦ ତନୟ ଦାଉ ଗୋ ମା, କେ ସହିବ ଆଉ। ତ ପ୍ରଥମେ ଆଖି, ତାପରେ ମୁଦ୍ରା, ଭାବ ଏଷ୍ଟାବ୍ଲିଶ ହେଲା। ତ ସେମିତି ମୁହାଁମୁହିଁ କିଶୋର ଚନ୍ଦ୍ରମାଙ୍କର ମୋର। ତ ରାଧା କହୁଛନ୍ତି ଯେ ସଖୀକୁ, ଆଜି ମୁଁ ହଠାତ୍ ଯାଇଥିଲି ପାଣି ଆଣିବା ପାଇଁ, ହଠାତ୍ କୃଷ୍ଣ ମୋ ସାମ୍ନାରେ ପଳେଇ ଆସିଲେ, ତ ମୋ ଅବସ୍ଥା ଯାହା ହେଇଥିବ। ତ ସେଇଟା ସେମିତି, ସେଇଟା ବି ସେମିତି ଆଖିରେ ଫାଷ୍ଟ ସେ ମାନେ ଯାଉଛନ୍ତି, ହଠାତ୍ କିନା ପଳେଇ ଆସିଛନ୍ତି। କାହିଁକିନା ଯେତେବେଳେ ଆମେ ନାଚରେ ଦେଖାଉଛୁ ସେଇଟାକୁ, ମାନେ ସେ କଳସୀ ନେଇକି ଯାଉଛନ୍ତି, ସାମ୍ନାସାମ୍ନି ହେଇଯାଇଛନ୍ତି। ମୁହାମୁହିଁ କିଶୋର ଚନ୍ଦ୍ରମା କର ମୋର।
ଆଜ ଯମୁନା କୂଳେ ହୋଇଗଲା ମା ମୁହାମୁହିଁ କିଶୋର, ଚନ୍ଦ୍ରମାଙ୍କର ମୋର ଆଜ ଯମୁନା କୂଳେ ହୋଇଗଲା ମା। ତ ଅଭିନୟ ଜଣେ ଯେମିତି ଦର୍ଶକ ଜଣେ ବୁଝିପାରିବ, ତ ଅଭିନୟଟା ସେଇ ଲେବୁଲର କରାହେଉଥିଲା। କାରଣ ଯଦି ଏଇଠି ନାଚ ଆସିବ, ମାନେ ଯେତେବେଳେ ତାଙ୍କ ଦେଖା ହେବ, ସେ ଯେତେବେଳେ ନାଚିଯିବେ, ସେଠି କିଛି ତାର ଭାବ ରହିବ କି? କି ଯେତେବେଳେ ରାଧା ଅପେକ୍ଷା କରିଛନ୍ତି କୃଷ୍ଣଙ୍କୁ, ସେ ଆସିନାହାନ୍ତି, ରାତି ସକାଳ ହେଇଯାଇଛି, ସେ ଆସିନାହାନ୍ତି। ସେଇଠି ରାଧାଙ୍କର ମାନେ ରାଧା କ'ଣ ଏନି ଝିଅ ତାର ତା ମାନେ ତାର ଇଏ ଲଭରକୁ ସେ ୱେଟ୍ କରିଥିବ, ସେ ଆସିବନି, ତ ସେତେବେଳେ କ'ଣ ଲାଗୁଥିବ, ଯେଉଁ ରାଗ ଅଭିମାନ ଯେଉଁ ଜିନିଷଟା ସେଇଠି ରାଧା କହିଛନ୍ତି ୟାହି ମାଧବ, ତମେ ଯାଅ, ମୋ ସାଙ୍ଗରେ କଥା ହୁଅନି। ସେଇ ଜାଗାରେ ଯଦି ଆମେ ନାଚ ଦେବା, ସେଇଟା ହେବ କି? ଭଲ ଲାଗିବନି। ତ ତେଣୁକରି ନାଚ ମାନେ ଅଭିନୟରେ ଯେତିକି ଦରକାର, ଯେଉଁଠି ଦରକାର ଯେ ହଁ ଗୋଟେ ଏଇ ଜାଗାରେ ଏତିକି ମାଗୁଛି, ଆବଶ୍ୟକ ଅନୁସାରେ ନାଚ ଦିଅନ୍ତି। ନହେଲେ ବେସିକାଲି ଅଭିନୟରେ ନାଚ ରହେ ନାହିଁ, ଭାବ ରସ ଏ ଉପରେ ହିଁ ବେସ୍ କରିକି ହେଇଥାଏ।
ଓଡ଼ିଶୀ ନୃତ୍ୟକୁ ଭାରତ ବାହାରକୁ ନେବା କଥା ହେଉ ବା ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଯେଉଁ ପ୍ରୟାସ କଥା ହେଉ, ସବୁଥିରେ ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସଙ୍କର ବହୁତ ଅବଦାନ ରହିଛି, କିନ୍ତୁ ତାଙ୍କୁ ପଦ୍ମଶ୍ରୀ ମିଳିପାରି ନାହିଁ। କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ଦୁଃଖ ତ ଅଛି। ପଦ୍ମଶ୍ରୀ ତ ତାଙ୍କ ଆଗରେ କିଛି ନୁହଁ। ମୁଁ କହିବି ପଦ୍ମଶ୍ରୀର ପଦ୍ମ ବିଭୂଷଣ ତା ଉପର ବି ସେ ପାଇବାର ଯୋଗ୍ୟ, ମାନେ ଯେତିକି ସେ ନୃତ୍ୟ ପାଇଁ ତାଙ୍କର ଯାହା ଅବଦାନ ରହିଛି, ସେସବୁ ଉପରେ ସିଏ। ଦୁଃଖ ତ ଲାଗେ, କିନ୍ତୁ ସେଇଟା ତ ଆମ ହାତରେ ନାହିଁ। ମୁଁ ତ ମୋ ବାପାଙ୍କ ପାଇଁ ଯେତିକି କରିବା କଥା କରିବି, କରୁଛି ଆଉ କରିବି ମଧ୍ୟ। ସେଇଟା ସରକାରଙ୍କର ଦାୟିତ୍ୱ ଯେ ଯଦି ଆମେ ତିନି ଜଣ ଗୁରୁଙ୍କୁ ଆମେ ନେଇଛୁ ଯେ ମାନେ ଏମାନଙ୍କ ପାଇଁକା ଆଜି ଓଡ଼ିଶୀ ନୃତ୍ୟ ସେତିକି ପହଞ୍ଚିଛି, ଆଉ ଦେବପ୍ରସାଦ ଦାସଙ୍କର ବି ବହୁତ ଅବଦାନ ରହିଛି, ତ ସେଇ ରେକଗ୍ନାଇଜେସନଟା ମୋତେ ଲାଗୁଛି ଏପର୍ଯ୍ୟନ୍ତ ଗୁରୁ ଦେବପ୍ରସାଦ ଦାସଙ୍କୁ ମିଳିନି। କାହିଁକିନା ଯେତେବେଳେ ସାଧାରଣ ଲୋକମାନେ ଯେଉଁମାନେ ନାଚ ବିଷୟରେ ଜାଣିନାହାନ୍ତି, ଯେତେବେଳେ ଆମେ ସେଇଠି କିଛି ଗୋଟେ କହୁ କି ଯାହା ଇଏ କରୁ, ସେଠି ସେମାନେ କୁହନ୍ତି, ଆଚ୍ଛା ଏମିତି ବି ଜଣେ ଗୁରୁ ଅଛନ୍ତି, ଦେବପ୍ରସାଦ ଦାସ ଜଣେ ଓଡ଼ିଶୀର ନୃତ୍ୟଗୁରୁ ଜଣେ ଦେବପ୍ରସାଦ ଦାସ ବି ଅଛନ୍ତି। ତ ସେଠି ମୋତେ କେଉଁଠି ନା କେଉଁଠି ବହୁତ ଦୁଃଖ ଲାଗେ ଯେ ଏତେ ଜିନିଷ କରିଛନ୍ତି, ତାଙ୍କୁ ଲୋକମାନେ ଚିହ୍ନି ନାହାନ୍ତି। ସେଟା କାହିଁକି ହେଇଛି ନା ସେତିକି ସରକାରୀ ସ୍ତରରେ ବୋଧେ ସେଇ ତାଙ୍କ ନାଁରେ ଏପର୍ଯ୍ୟନ୍ତ କିଛି କରାହେଇନି। ହୁଏତ ସେଇଟା ହେଲେ ଲୋକମାନେ ଚିହ୍ନିବେ, ଯେ ଜାଣିବେ ଯେ, କାହିଁକିନା ନୃତ୍ୟ ଜଗତରେ ତ ଚିହ୍ନିବାଟା ସ୍ୱାଭାବିକ, ସମସ୍ତେ ଜାଣନ୍ତି, କାହିଁକିନା ସେମାନେ ତ ପାଠ ପଢ଼ୁଛନ୍ତି ସେଇ ଉପରେ, ଗୁରୁମାନଙ୍କ ଉପରେ ତାଙ୍କର କୋଶ୍ଚିନ୍ସ ଆସୁଛି, ସେମାନେ ପାଠ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି। କିନ୍ତୁ ମୋତେ ଲାଗୁଛି ଯେଉଁଦିନ ବୋଧେ ସାଧାରଣ ଲୋକ ସମସ୍ତେ ଯେଉଁଦିନ ଜାଣିବେ ଯେ ଗୁରୁ ଦେବପ୍ରସାଦ ଦାସ ବି ଜଣେ ବିଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ ଥିଲେ। ଆଜି ମୁଁ ଦିଲ୍ଲୀ ଯାଉଛି ବାହାରେ, ସେଠି ଅଲରେଡ଼ି ସମସ୍ତେ ଜାଣନ୍ତି, କିନ୍ତୁ ଓଡ଼ିଶାରେ ଜାଣନ୍ତିନି। ବହୁତ ଦୁଃଖର ବିଷୟ ସେଇଟା। ସେଠି ଆପଣ ଫରେନ୍ରେ ବି ବାପାଙ୍କର ଆମେରିକାର ଗୋଟେ କେଉଁ ଲାଇବ୍ରେରୀରେ ଏପର୍ଯ୍ୟନ୍ତ ବି ଫଟୋ ଆଣ୍ଡ ଭିଡ଼ିଓଜ୍ ବି ଅଛି ତାଙ୍କର, ଯେତେବେଳେ ସେ ବାହାରକୁ ଯାଇଥିଲେ। ଓଡ଼ିଶୀ ନୃତ୍ୟରେ ପ୍ରଥମେ ଯେତେବେଳେ ପ୍ରଥମେ ଓଡ଼ିଶୀ ନୃତ୍ୟ କୁ ବାହାରକୁ ନେଇଛନ୍ତି, ମାନେ ଭାରତ ବାହାରକୁ ବିଦେଶରେ ନେଇକି ମାନେ ଇଏ ପରିଚୟ ଦେଇଛନ୍ତି, ସେ ହେଉଛନ୍ତି ଗୁରୁ ଦେବପ୍ରସାଦ ଦାସ। ତାଙ୍କର ଷ୍ଟୁଡେଣ୍ଟ ଯିଏ ଇନ୍ଦ୍ରାଣୀ ରହମାନ ଥିଲେ, ତାଙ୍କୁ ନେଇକି ସେ ଫାଷ୍ଟ ମାନେ ବାହାରେ ଯଦି ଓଡ଼ିଶୀ ନୃତ୍ୟ ଯାଇଛି, ସେଟା ଗୁରୁ ଦେବପ୍ରସାଦ ଦାସଙ୍କ ପାଇଁ। ତ ଯଦି ଜଣେ ଏତେ କରିଛନ୍ତି, ତାଙ୍କ ପାଇଁ ନିହାତି ସରକାରୀ ସ୍ତରରେ ନିହାତି କିଛି ତ ହେବା ଦରକାର।
ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସଙ୍କ ପାଇଁ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ଯେମିତି ତାଙ୍କ ଶୈଳୀକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ପ୍ରୟାସ ଜାରି ରହିଛି, ତା ଛଡ଼ା ଆଉ କ'ଣ ଆପଣଙ୍କର ପ୍ରୟାସ ରହିଛି?
ଦେଖନ୍ତୁ, ଓଡ଼ିଶୀ ନୃତ୍ୟର ଯେଉଁ ଶୈଳୀ କଥା ଯେଉଁ କହିଲେ ମୁଁ ବଞ୍ଚେଇ ରଖିବା ପାଇଁ, ସେଇଟାକ ମୋର ଚାଲିଛି। କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ମୁଁ ଛୁଆବେଳୁ ଯାହା ନାଚିଥିଲି, ଯେହେତୁ ମୁଁ କାହା ପାଖରେ ଶିଖି ନାହିଁ, ମୋତେ ବାପା ଯାହା ଶିଖାଇଥିଲେ, ଯଦି ଆଜି ବିପଞ୍ଚି ମାନେ ଓଡ଼ିଶୀ ନୃତ୍ୟରେ ଗୁରୁ ଦେବପ୍ରସାଦ ଶୈଳୀ ପିଓର ପିଓର ଦେଖିବାକୁ ମିଳିବ, ତାହେଲେ ମୁଁ ଏଟାକୁ ବଡ଼ କରିକି କହିବିନି, ଖାଲି ଏତିକି କହିବି ଯେ ସେଇଟା ବିପଞ୍ଚି ପାଖରେ ହିଁ ଅଛି, ଆଜି ବି ଅଛି।
ଆଜି ବି ସେ ଜିନିଷ ଅଛି। ମାନେ ଆଉ ହଁ, ମୋତେ ତ ନୂଆ ତ କରିବାକୁ ପଡ଼ିବ, ସମୟ ଅନୁସାରେ ଆମକୁ ପରିବର୍ତ୍ତନ ହେବ। କିନ୍ତୁ ମୁଁ କ'ଣ କରେ ନା, ଶୈଳୀର ମୌଳିକତାଟାକୁ ବଜେଇ ରଖିକି ବହୁ ଜିନିଷ ନୂଆ ବି କରିଛି। ମୁଁ ଆମର ଶୈଳୀକୁ ବଞ୍ଚେଇ ରଖିବା ପାଇଁ ମୁଁ ସେମିନାର କରେ, ମଝିରେ ମଝିରେ ସେମିନାର କରେ, ୱାର୍କସପ୍ କରେ। ମୁଁ ବାହାରେ ଯାଇକି ବି, ଏବେ ମାଲେସିଆ ଯାଇଥିଲି, ସେଠି ୱାର୍କସପ୍ କଲି। ସେଠି ଆକ୍ଚୁଆଲି ସେଇଠି ତ ବହୁତ ଦେବପ୍ରସାଦ ଶୈଳୀର ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନେ ବି ଶିଖଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଯେତେବେଳେ ମୁଁ ଦେଖିଲି ତାଙ୍କର ନାଚରେ କିଛିଟା ଚେଞ୍ଜ ଆସିଛି, କିଛି ହେଇଛି, ମୁଁ ଯେଉଁ ଯାଇଥିଲି ତାଙ୍କର ୱାର୍କସପ୍ କଲି, ମୁଁ ତାଙ୍କୁ କହିଲି ଯେ ଆମେ ବାପା ଏଇଆ ଶିଖେଇଥିଲେ, ଆମେ ଏଇଆ କରିବା, ଆମର ଶୈଳୀରେ ଏମିତି ହୁଏନି। ତ ମୋର ଚେଷ୍ଟା ଯେତିକି, ମୁଁ ଯେଉଁଠି ଯେତିକି ଦେଖେ, ଯାହା କରେ, ମୁଁ କରେକ୍ସନ୍ କରେ ଆଉ ସବୁବେଳେ ଚେଷ୍ଟା କରେ ଯେ ସେଇ ମୌଳିକତାଟା, ଯେଉଁ ବେସ୍ଟା, ସେଟାକୁ ବଞ୍ଚେଇକି ରଖିବା ପାଇଁକା। ତ ଆଉ ମୋର ଯେଉଁ ଷ୍ଟୁଡେଣ୍ଟ ମାନେ, ଯେତେବେଳେ ମୋ ପିଲାମାନେ ଶିଖନ୍ତି, ମୁଁ ତାଙ୍କୁ କହିଦେଇଛି ଯେ ଆମ ଶୈଳୀଟା ବହୁତ ସିମ୍ପଲ୍, କିନ୍ତୁ କରିବା ବହୁତ କଷ୍ଟ। ଦେହ ହଲିବନି, ତ୍ରିଭଙ୍ଗରେ ବସିବ, ଚୌକରେ ବସିବ, କେତେ ଅଭିନୟ, କେତେ ପୋଖ, ମାନେ କେତେ ଏକ୍ସପିରିଏନ୍ସ କଲେ ଯାଇକି ଆମେ ସେ ଜିନିଷଟାକୁ ଆହୁରି ଭଲ ଭାବରେ ଫୁଟେଇ ପାରିବା। ତ ମୁଁ ସବୁବେଳେ ମୋର ପିଲାମାନଙ୍କୁ କହେ ଯେ ଯେତେ ତୁମେ ପ୍ରାକ୍ଟିସ୍ କରିବ, ଯେତେ ସାଧନା କରିବ, ଏଇ ଜିନିଷ ସେତେ ନୂଆ ହେଇକି ବାହାରିବ। ତ ମୋର ଜାରି ରହିଛି ଯେ ଏ ଶୈଳୀ କେମିତି ମାନେ ପୁରା କ୍ଷୁଣ୍ଣ ନ ହେଇଯାଉ, ସମସ୍ତେ ଏ ଶୈଳୀଟାକୁ ଆହୁରି କେମିତି ଉପରକୁ ଯିବ, ସବୁବେଳେ ମୋର ସେଇଟା ପ୍ରୟାସ ରହିଛି, ଏବେ ବି ଚାଲିଛି।
ଓଡ଼ିଶୀ ନୃତ୍ୟର କିଛି ବିଶେଷ ନିୟମ ରହିଛି?
ନିହାତି ରହିଛି। ଦେଖନ୍ତୁ, ଯେତେବେଳେ ଓଡ଼ିଶୀ ନୃତ୍ୟ ବୋଲି ତ କିଛି ନଥିଲା, ପ୍ରଥମେ କହିବାକୁ ଗଲେ ଓଡ଼ିଶୀ ନୃତ୍ୟ ବୋଲି ସେତେବେଳେ କିଛି ନଥିଲା। ଗୁରୁ ଦୟାନିଧି ଦାସ ଜଣେ ଥିଲେ, ସିଏ ବି ନୃତ୍ୟ କରୁଥିଲେ, ସେ ବେହେଲା ବଜାଉଥିଲେ, ତବଲା ବି ବଜାଉଥିଲେ, ସେ ଜଣେ ଟିଚର ଥିଲେ। ସେ ସବୁ ଗୁରୁମାନଙ୍କୁ ଡାକିକି ଏକାଠି କରିକି ଗୋଟେ ଜୟନ୍ତିକା କମିଟି ବନେଇଲେ। ସେଇଟା ତିଆରି ହେଲା ଯେତେବେଳେ ଓଡ଼ିଶୀ ନୃତ୍ୟର ସବୁ ବିଭାଗୀକରଣ ହେଲା। ପ୍ରଥମେ ଓଡ଼ିଶୀ ନୃତ୍ୟ ବୋଲି କିଛି ନଥିଲା। ତ ସେତେବେଳେ ବିଭାଗୀକରଣ ହେଲା, ଯେଉଁ ବିଭାଗୀକରଣ ହେଲା ପରେ ମଙ୍ଗଳାଚରଣ ହେଲା, ସ୍ଥାୟୀ ହେଲା, ପଲ୍ଲବୀ ହେଲା, ବଟୁ ହେଲା, ଯିଏ ଯାହା କହୁଛନ୍ତି। ତେଣୁକରି ସେତେବେଳେ ଗୋଟେ ନିୟମ ଫିକ୍ସ ହେଲା ଯେ ମଙ୍ଗଳାଚରଣ ଏମିତି ହେବ, ମଙ୍ଗଳାଚରଣ ଆମେ ଫୁଲ ଧରିକି ଆସିବୁ, ପୁଷ୍ପାଞ୍ଜଳି ଦେବୁ, ଗୁରୁ ବନ୍ଦନା ବା ଦେବବନ୍ଦନା କରିବୁ, ସଭା ପ୍ରଣାମ କରିବୁ, ସବୁର ଗୋଟେ ଫିକ୍ସ ହେଲା। ତାପରେ କଷ୍ଟ୍ୟୁମ୍ ବି ଫିକ୍ସ ହେଲା। ସମସ୍ତେ ଯିଏ ଯେମିତି ନାଚୁଥିଲେ ଏମିତି ପିନ୍ଧିକି ଏଇଟା ଗୋଟେ ଏମିତି କରିଦେବା କରୁଥିଲେ। କିନ୍ତୁ ସେତେବେଳେ ନାଇଁ, ଟାହିଆ ଲଗେଇବା, ଗୋଟେ ସବୁ ଜିନିଷ ଗୋଟେ ଫିକ୍ସ କରାହେଲା। ତ ତେଣୁକରି ସେବେଠୁ ଯଦି ସେ ନିୟମଟା ଚାଲି ଆସିଛି, ଆମେ ମାନିବା ପାଇଁ ବାଧ୍ୟ, ସେଟା ନିହାତି ମାନିବା ଦରକାର ବି। କାହିଁକିନା ଗୋଟେ ଓଡ଼ିଶୀ ନୃତ୍ୟ, ମୁଁ କହିବି ନୃତ୍ୟ କ'ଣ, ଯେକୌଣସି କଳା, ସେଇଟା ହେଉଛି ଗୋଟେ ସ୍ପିରିଚୁଆଲ ଜିନିଷ, ସେଇଟା ହେଉଛି ସାଧନା ଆଉ ଈଶ୍ୱରଙ୍କୁ ପାଇବାର। ମୁଁ କହିବି ଯେ ସେଥିରେ ଈଶ୍ୱରଙ୍କୁ ତମେ ପାଇପାରିବ। ଯିଏ ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଆପଣ ପଚାରିବେ, ସେମାନେ ନିହାତି କହିବେ ଯେ ହଁ, ମୁଁ ତାଙ୍କୁ ସେ ଫିଲ୍ କରିଛି ବା ମୁଁ ସେ ସାନ୍ନିଧ୍ୟ ପାଇଛି। ନିହାତି ସମସ୍ତେ କହିବେ। ମୁଁ ତ ପାଇଛି। କାହିଁକିନା ମୁଁ ଯେତେବେଳେ ନାଚେ, ମୋତେ ଲାଗେ ଯେ ମୁଁ ରାଧାଙ୍କର ଅଭିନୟ କରୁଛି, ତ ମୁଁ ହେଲି ରାଧା। ତେଣୁକରି ସବୁ ନିୟମକୁ ଆମେ ମାନିବା ନିହାତି ଦରକାର। ଏବେ ବହୁତ ସାରା ଜିନିଷ ଚେଞ୍ଜ ହେଲାଣି ସମୟ ଅନୁସାରେ। ମୁଁ ତ କହିବିନି ଯେ ସମସ୍ତେ କିଛି ଚେଞ୍ଜ କରିଦେଇଛନ୍ତି ବୋଲି, କିନ୍ତୁ ବହୁତଟା ଜିନିଷ ଚେଞ୍ଜ ହେଉଛି ଯେଉଁଟାକ କି ଚେଞ୍ଜ ହେବା କଥା ନୁହଁ। କଷ୍ଟ୍ୟୁମ୍ରେ ଚେଞ୍ଜ ହେଇଛି, ନାଚରେ ବି ଚେଞ୍ଜ ହେଉଛି। ତ କିନ୍ତୁ ଆମେ ଯଦି ସେ ଯେଉଁ ନିୟମକୁ ମାନିକି ଚଳିବା, ଓଡ଼ିଶୀ ନାଚର ସବୁବେଳେ, କାହିଁକିନା ଓଡ଼ିଶୀ ନାଚ ଆଜି କେଉଁଠି ମାନେ ପୃଥିବୀ ବିଖ୍ୟାତ, ମାନେ ତାର ଜାଗା ଗୋଟେ ଅଲଗା। ଯେତେ ଶାସ୍ତ୍ରୀୟ ନୃତ୍ୟ ଅଛି ସବୁ ଭିତରେ ଓଡ଼ିଶୀ ନୃତ୍ୟଟା ବହୁତ ସୁନ୍ଦର, ଗ୍ରେସଫୁଲ୍, ସବୁଠୁ ସୁନ୍ଦର ନାଚ। ତେଣୁକରି ତାର ମୌଳିକତା, ତାର ନିୟମକୁ ଯଦି ଆମେ ବଜେଇକି ରଖିପାରିବା, ତାଠୁ ବଡ଼ ଜିନିଷ କିଛି ନାହିଁ।
ମାତ୍ର 13 ବର୍ଷ ଆପଣଙ୍କୁ ହୋଇଥିଲା ଯେବେ ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସ ଆପଣଙ୍କ ହାତ ଛାଡ଼ିଦେଲେ। ଅନେକ କିଛି ଶିଖିବାକୁ ବାକି ଥିଲା। କିଏ ପୁଣି ଆପଣଙ୍କ ହାତ ଧରିଲା? କେମିତି ଆଗକୁ ବଢ଼ିଲେ ଆପଣ?
କେହି ତ ହାତ ଧରି ନାହାନ୍ତି, ସତ କଥା କହିବାକୁ ଗଲେ ବହୁତ କଷ୍ଟ କରିଛି। କିନ୍ତୁ ମୁଁ ଯେତେବେଳେ ଫାଉଣ୍ଡେସନ୍ କଲି, ବହୁତ ଷ୍ଟ୍ରଗଲ୍ ପରେ ଫାଉଣ୍ଡେସନ୍ ଯେତେବେଳେ କଲି, ସେତେବେଳେ ଏମିତି କ'ଣ ଗୁରୁଙ୍କ ଝିଅ ହିସାବରେ ତ ମୋତେ ସମସ୍ତେ ଜାଣିଛନ୍ତି ଯେ ହଁ, ବିପଞ୍ଚି ଆଉ ସାର୍ଙ୍କ ବଡ଼ ଝିଅ, ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଯେତେବେଳେ ଫାଉଣ୍ଡେସନ୍ କଲି, ବାପାଙ୍କ ନାଁରେ ବର୍ଷରେ 2ଟା ପ୍ରୋଗ୍ରାମ୍ ମାନେ ଫେଷ୍ଟିଭାଲ୍ କରୁଛି। ଗୋଟେ ହେଉଛି ତାଙ୍କର ଶ୍ରାଦ୍ଧ ଦିବସରେ ପରିପୂର୍ଣ୍ଣା, ଯେଉଁଟାକୁ କି ଆମେ କେବଳ ଓଡ଼ିଆ ଅଭିନୟକୁ ନେଇକୁ ହିଁ ସେ ଫେଷ୍ଟିଭାଲଟା କରାହେଉଛି। ତ କିଛି ସ୍ୱତନ୍ତ୍ରତା ମୁଁ ଯେତେବେଳେ କରିଲି, ତ ଧୀରେ ଧୀରେ ବିପଞ୍ଚିକୁ ସମସ୍ତେ ଜାଣିବା ଆରମ୍ଭ କଲେ।
କାହିଁକିନା ଏ ପରିପୂର୍ଣ୍ଣା ଯେତେବେଳେ ମୁଁ ଆରମ୍ଭ କଲି 2017ରେ, ସେତେବେଳେ ମୁଁ କହିଲି ଯେ ଫେଷ୍ଟିଭାଲ୍ସ ବହୁତ ହେଉଛି ଆଉ ସମସ୍ତେ ତା ଦେହରେ ସମସ୍ତେ ନାଚୁଛନ୍ତି, ପଲ୍ଲବୀ ନାଚିବେ, ମଙ୍ଗଳାଚରଣ ନାଚିବେ, ସବୁ କରିବେ। ଆଉ ଆଜିକାଲିର ଯେଉଁମାନେ ୟଙ୍ଗ ଡ୍ୟାନ୍ସର ମାନେ ଅଭିନୟକୁ ଟିକେ ପଛେଇ ଯାଉଛନ୍ତି, କାହିଁକିନା ଅଭିନୟଟା ଟିକେ କରିବାଟା ଏତେ ସହଜ ନୁହଁ। ଆମେ ନାଚିଦେବୁ, ନାଚିଦେବୁ, ଭଲସେ ନାଚି ଦେଉଛନ୍ତି, କିନ୍ତୁ ଅଭିନୟ କଲାବେଳକୁ ଇଏ କରୁଛନ୍ତି। ତ ମୁଁ ଭାବିଲି ଯେ ଓଡ଼ିଆ ଅଭିନୟକୁ ଯଦି ଗୋଟେ ଆମେ ନେଇକି ଗୋଟେ ଫେଷ୍ଟିଭାଲ୍ କରିବା, ତାହେଲେ କେମିତି ହେବ? ତ ମୁଁ ସେଟା ଷ୍ଟାର୍ଟ କଲି। ତ ତା ନାଁ ଦେଲି ପରିପୂର୍ଣ୍ଣା। ଯିଏ ରାଧାଙ୍କର ଅନ୍ୟ ନାଁ ପରିପୂର୍ଣ୍ଣା, ଆଉ ପୂର୍ଣ୍ଣତା ପାଇଥିବା ସେଇ ନର୍ତ୍ତକୀମାନେ କେବଳ ସେଥିରେ ପରଫର୍ମ କରନ୍ତି, ଆଉ ୟଙ୍ଗ ଡାନ୍ସରମାନଙ୍କୁ ବି ସେଥିରେ ଚାନ୍ସ ଦିଆଯାଏ। ତ ସେଥିରେ ଆଉ ଯେହେତୁ ଗୁରୁ ଦେବପ୍ରସାଦ ଦାସ ଗୁଡ଼ାଏ ମାନେ ବହୁତ ଓଡ଼ିଆ ଅଭିନୟ କରିକି ଯାଇଛନ୍ତି, ପାଖାପାଖି 200 ଅଭିନୟ ସେ କରିଛନ୍ତି। କାହିଁକିନା ଯେତେବେଳେ ମୁଁ ଏବେ ମୋର ରିସର୍ଚ୍ଚ କରୁଛି ତାଙ୍କ ଉପରେ, ମୁଁ ଏବେ ଜାଣିବାକୁ ପାଇଲି ଯେ ଅଭିନୟ ସେ 200 ଉପରେ ଓଡ଼ିଆ ଅଭିନୟ ସେ କମ୍ପୋଜ କରିଛନ୍ତି, ମାନେ କୋରିଓଗ୍ରାଫି କରିଛନ୍ତି। ତ ଏତେ ଓଡ଼ିଆ, ଆଉ ଆମ ଓଡ଼ିଆ ଗୀତ, ଆମ ଓଡ଼ିଆ ସାହିତ୍ୟ ବି ପ୍ରମୋଟ୍ ହେବା ଦରକାର। ସେ ତ ଅଲରେଡ଼ି ପ୍ରମୋଟ୍, ମନା କରୁନି, କିନ୍ତୁ ନୃତ୍ୟ ମାଧ୍ୟମରେ, ବିନା ସାହିତ୍ୟରେ ନୃତ୍ୟ ନାହିଁ। ତ ଯେ ସେଥିପାଇଁ ମୁଁ କ'ଣ କଲି ନା, ପରିପୂର୍ଣ୍ଣା ଯେଉଁ ଡାନ୍ସ ଫେଷ୍ଟିଭାଲଟା ଆରମ୍ଭ କଲି, ନୃତ୍ୟ ଉତ୍ସବଟା, ତ ସେଇଟା ଗୋଟେ ବହୁତ ବହୁତ ଆଦୃତ ହେଲା। ସମସ୍ତେ କହିଲେ ନାଇଁ, ଏଇଟା ଗୋଟେ ବହୁତ ଭଲ ଲାଗୁଛି। ତ 2 ଦିନ ଧରିକି ହୁଏ। ସେଥିରେ ପ୍ରଥମ ଦିନଟା ସବୁ ବହୁତ ସିନିୟର ଡାନ୍ସର ମାନେ ନାଚନ୍ତି, ସେକେଣ୍ଡ ଦିନଟା ୟଙ୍ଗ ଡାନ୍ସର ମାନେ ନାଚନ୍ତି। ତ ସେଥିରୁ ବହୁତ ଜିନିଷ, ମାନେ ପ୍ରତିବର୍ଷ କେତେ ଓଡ଼ିଆ ଗୀତ ଆସୁଛି ଭାବନ୍ତୁ, ବହୁତ ଓଡ଼ିଆ ଗୀତ ସମସ୍ତେ, ଆଉ that two Odia ଗୀତ, ସାଂସ୍କ୍ରିଟ ଗୀତ ବି କେହି କରିପାରିବେନି, ଗୀତ ଗୋବିନ୍ଦ ବି ହେଇପାରିବନି, କେବଳ ଓଡ଼ିଆ ଗୀତ। ବହୁତ ପୁରାତନ ମାନେ କବିମାନଙ୍କର ଗୀତ ଏବେ ବି ସାମ୍ନାକୁ ଆସିପାରୁନି। ତ ଏଇ ନୃତ୍ୟ ମାଧ୍ୟମରେ ବି କମ୍ପୋଜ ହେଉଛି, ସମସ୍ତେ ନାଚୁଛନ୍ତି। ଆଉ ଗୋଟେ ହେଲା ଯେ ଖାଲି ତ ମୁଁ ଏଇ ସ୍ୱତନ୍ତ୍ର ନୃତ୍ୟ ଉତ୍ସବ କଲେ ମୋତେ ଲୋକ ଚିହ୍ନିବେନି। ମୁଁ ମୋର ନୃତ୍ୟରେ ସବୁବେଳେ ଅଭିନୟକୁ ବହୁତ ମାନେ ଇଏ ଦିଏ, ପ୍ରାଧାନ୍ୟ ଦେଇଛି। ଆଉ ମୁଁ ଜାଣିନି, ଯେମିତି ବିପଞ୍ଚି ଯେଉଁ ଆପଣ କହିଲେ ଯେ କେବେଠୁ ଲୋକ ଚିହ୍ନିବା ଆରମ୍ଭ କଲେ, ତ ମୋତେ ସମସ୍ତେ ଚିହ୍ନନ୍ତି ବିପଞ୍ଚି ବହୁତ ଭଲ ଅଭିନୟ କରେ। ତେଣୁକରି ମୁଁ ତ କହିବିନି ଯେ ମୁଁ ଭଲ କରେ କି କ'ଣ କରେ, ମୁଁ ଜାଣିନି, ମୁଁ କହିବି ପାରିବିନି ସେଇଟା। ଅନ୍ୟମାନଙ୍କଠୁ ଯାହା ଶୁଣିଛି, ଯାହା ପ୍ରଶଂସା ପାଇଛି ଯେ କହିଛନ୍ତି ଯେ ସମସ୍ତେ ଯେ କିଛି ସମୟ ପାଇଁ ଆମେ ପ୍ରକୃତରେ ସେଇ ଯେଉଁ ଇଏକୁ ପଳେଇଥିଲୁ, ଯେ ପ୍ରକୃତରେ ଲାଗୁଥିଲା ଯେ ହଁ, ମାନେ ସେଇ ଭାବ, ସେଇ ଇଏ ଆସୁଥିଲା। ତ ନୃତ୍ୟ ମାଧ୍ୟମରେ କିଛି ନୂତନତା ମୁଁ କରେ ସବୁବେଳେ। ମୋତେ ସବୁବେଳେ ନୂଆ କିଛି କରିବା ପାଇଁ ଭଲ ଲାଗେ। ଯେମିତି କୋଭିଡ଼ ଟାଇମ୍ରେ ମୁଁ କରିଥିଲି, ଘରେ ବସିଥିଲୁ ସେତେବେଳେ, କ୍ଲାସେସ୍ ବନ୍ଦ ଥିଲା, ପଇସା ପତ୍ର ପାଖରେ କିଛି ନଥିଲା, ବହୁତ ଅସୁବିଧାରେ ବି ଚଳିକି ବି, କିନ୍ତୁ ଜଣେ କଳାକାର ଖାଲି ବସିଲେ କ'ଣ କରିବ? ତା ମୁଣ୍ଡରେ କେବଳ ସେ ନୂଆ ହିଁ କିଛି ଜିନିଷ ଚାଲିବ। ତ ମୁଁ ସେତେବେଳେ ଗୋଟେ କରୋନା ୱାରିୟର୍ସ ମାନଙ୍କ ପାଇଁ କରିଥିଲି, ତାଙ୍କ ପାଇଁକା ଗୋଟେ ଛୋଟ ସର୍ଟ ଭିଡ଼ିଓ, 1 ମିନିଟ୍ ନା 2 ମିନିଟ୍ସର ଗୋଟେ କରିଥିଲି କବିତା। କାହିଁକିନା ସେତେବେଳେ ତ ଆଉ ମ୍ୟୁଜିକ୍ ରେକର୍ଡ଼ିଂ କରିହେବନି, କେଉଁଠି ଯାଇପାରିବୁନି। କବିତା ଗୋଟେ ଲେଖିକି ତା ଦେହରେ ନିଜର ଭଏସ୍ ଦେଇ ଦେଇଥିଲି, ତାକୁ ରେକର୍ଡ଼ିଂ କରିକି ସେଟା କରିଥିଲି। କରୋନା ଯୋଦ୍ଧାଙ୍କୁ ପ୍ରଣାମ, ଏ ଗୀତ ନୁହେଁ, ସଙ୍ଗୀତ ନୁହେଁ, ଏ ବୀରଙ୍କ ପାଇଁ ସମ୍ମାନ, କରୋନା ଯୋଦ୍ଧାଙ୍କୁ ପ୍ରଣାମ। ତ ଏଇଟା ଗୋଟେ କରିଥିଲି। କିଛି ନୂଆ କରିବା ପାଇଁ ଭଲ ଲାଗେ। ଆଉ ଗୋଟେ ବି ସ୍ୱତନ୍ତ୍ର ପରିଚୟ ଦେଇଛି ମୁଁ। ମୋର ଗୋଟେ ରିସର୍ଚ୍ଚ କରିଛି 1 ଇୟର୍ କି ବେଶୀ ହେବ, ମାହାରୀମାନଙ୍କ ଉପରେ କରିକି ସେଟା ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିଛି, ଦେବଦାସୀ ଗାଥା, ଯେଉଁଥିରେ କି ପୁରା ମାହାରୀ ଛୋଟବେଳୁ ନେଇକି ସେମାନେ ବୁଢ଼ୀ ହେବା ପର୍ଯ୍ୟନ୍ତ ତାଙ୍କର ସେବା କେମିତି, ସେମାନେ କେତେ କଷ୍ଟ କରନ୍ତି, ତାଙ୍କ ଜୀବନ କେତେ କଷ୍ଟମୟ, କାହିଁକିନା ସେମାନେ ତାଙ୍କର ସାଂସାରିକ ଜୀବନକୁ ତାଙ୍କୁ ଛାଡ଼ିବାକୁ ପଡ଼ିବ। ସାଂସାରିକ ଜୀବନ ସେ ଛାଡ଼ିକି ଆସିକି ଜଗନ୍ନାଥ, ଯେଉଁଦିନ ତାଙ୍କର ଶାଢ଼ୀ ବନ୍ଧା ହୁଏ, ସେଇଦିନ ସେ ଜଗନ୍ନାଥଙ୍କୁ ବିବାହ କରନ୍ତି। ତ ତାଙ୍କୁ ହିଁ କେବଳ ସ୍ୱାମୀ ରୂପରେ ଭାବିକି ମନ୍ଦିରର ସେବା କରିକି ତାଙ୍କର ଜୀବନ ସରିଯାଏ। ତ ତାକୁ ନେଇକି ମୁଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବି କରିଛି, ଯେଉଁଟାକୁ କି ବହୁତ ଆଦୃତ ହେଇଛି, ସମସ୍ତେ ବହୁତ ଆପ୍ରିସିଏଟ୍ ବି କରିଛନ୍ତି। ତ ବିପଞ୍ଚିର ତ ସେମିତି ନୁହଁ ଯେ ମୁଁ ଏମିତି ବି ଏତେ ବଡ଼ ଫେମସ୍ ନୁହଁ, କିନ୍ତୁ ମୋତେ ଲାଗେ ଯେ ମୋ କାମ ବୋଧେ ମେ ବି କେଉଁଦିନ ମାନେ କିଛି ଗୋଟେ ଏମିତି କରିବି ଯେଉଁଥିରେ କାମ, ମାନେ ମୋ କାମଟା ହିଁ ମୋତେ ଫେମସ୍ କରିବ। ତେଣୁକରି ମୁଁ ବେଶୀ କର୍ମରେ ବିଶ୍ୱାସ କରେ ଆଉ ମୋର ସେ କାମ ଜାରି ରହିଛି।
ପୁରସ୍କାର ସମସ୍ତଙ୍କୁ ଦରକାର, କିନ୍ତୁ ବିପଞ୍ଚିଙ୍କୁ ଏପର୍ଯ୍ୟନ୍ତ ପୁରସ୍କାର କିଛି ମିଳିନାହିଁ, ମନରେ ଦୁଃଖ ଅଛି?
ପୁରସ୍କାର ମିଳିଛି, ଏମିତି ନୁହଁ ଯେ ମିଳିନି, ମିଳିଛି, କିନ୍ତୁ ସେ ଯେଉଁ ବଡ଼ ଧରଣର ପୁରସ୍କାର ଯେଉଁଟାକ କି ନୃତ୍ୟ ଜଗତରୁ, ନୃତ୍ୟ ମାନେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମିଳିନି ମୋତେ। ଦେଖନ୍ତୁ, କ୍ଷୋଭ ମାନେ ଦୁଃଖ ତ ଲାଗିବ, କାହିଁକି ନା ସମସ୍ତେ କାମ କରୁଛୁ, ଆମେ ସମସ୍ତେ କାମ କରୁଛନ୍ତି, ଯିଏ ଯେ ଯାହା ଲେବୁଲରେ କାମ କରୁଛନ୍ତି। ଆଉ ଯେତେବେଳେ ସରକାରୀ ସ୍ତରର କିଛି ପୁରସ୍କାର ଥାଏ, ସେଇଟା ହେଉଛି ଗୋଟେ ଓଡ଼ିଶୀ ନୃତ୍ୟ ପାଇଁ ହଉ, ସଙ୍ଗୀତ ପାଇଁ, ଯାହା ପାଇଁ, ଗୋଟେ କଳାକାର ପାଇଁ ସେଇଟା ହେଲା ରେକଗ୍ନାଇଜେସନ୍ ଯେ ସରକାରଙ୍କ ତରଫରୁ ମୋତେ ଏଇଟା ମିଳିଲା। ତେଣୁକରି ମେ ବି ବୋଧେ ଈଶ୍ୱରଙ୍କ ଇଚ୍ଛା ହେଇନି କି ମୋର ବୋଧେ କେଉଁଠି କାମରେ ବୋଧେ କିଛି କମି ରହିଯାଇଛି, ଆଉ ମୁଁ ତ ସେ କାମ ମୋର ଜାରି ଅଛି। ଆଉ ପୁରସ୍କାର ଆଜିକାଲି ମିଳିବାଟା ଗୋଟେ, ସେଟା ବି ଗୋଟେ ଅଲଗା ଜିନିଷ ଯେ ଏମିତି ବି ହେଉଛି ଯେଉଁମାନେ ବହୁତ କମ୍ କାମ କରିକି ବି ପୁରସ୍କାର ପାଉଛନ୍ତି, ଯେଉଁମାନେ ବହୁତ କାମ କରିକି ବି ପୁରସ୍କାର ପାଇନାହାନ୍ତି। ତେଣୁକରି ପୁରସ୍କାର ପଛରେ ମୁଁ କେବେ ଯାଇନି। ହଁ, ମୋତେ ଲାଗେ ଯେ ଯେଉଁଦିନ ଯେତେବେଳେ ମୋ ଷ୍ଟୁଡେଣ୍ଟ କିଏ ଗୋଟେ ଷ୍ଟେଜ୍ରେ ନାଚେ ଆଉ ପଚାରନ୍ତି, ଯେତେବେଳେ ସେ ଭଲ ନାଚେ ପଚାରନ୍ତି, ଇଏ କାହା ଷ୍ଟୁଡେଣ୍ଟ, କାହାର ଛାତ୍ରୀ, ଇଏ ନାଚୁଛି ବଢ଼ିଆ, ତ ସେଠି କହନ୍ତି ଯେତେବେଳେ ଜଣେ, ଆରେ ବିପଞ୍ଚିର ଷ୍ଟୁଡେଣ୍ଟ, ତ ସେଇଟା ବି ଗୋଟେ ମୋତେ ବହୁତ ଆୱାର୍ଡ଼ ଭଳିଆ ଲାଗେ, କାହିଁକିନା ମୋ କାମ ମୁଁ ତାକୁ ତିଆରି କରିଛି। ସେ ଯେତେବେଳେ ନାଚେ ଆଉ ଅନ୍ୟମାନଙ୍କୁ ସେ ଜିନିଷଟା ଭଲ ଲାଗେ, ବଢ଼ିଆ ନାଚୁଛି ତ ବାସ୍, ଏଇଟା ହିଁ ଗୋଟେ ବହୁତ ବଡ଼ ପୁରସ୍କାର ଭଳିଆ ଲାଗେ। ଆଉ ସେ ଯେଉଁ ପୁରସ୍କାର ସେ ତ ହେଉଛି ସରକାରଙ୍କ ଉପରେ, ସେ କାହାକୁ ରେକଗ୍ନାଇଜେସନ୍ ଦେବେ, କ'ଣ କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ସବୁକିଛି ଈଶ୍ୱରଙ୍କର ଇଚ୍ଛା।
କେବେ କେବେ ଲାଗେ କି ବିପଞ୍ଚି ଅଧାଗଢ଼ା ରହିଗଲେ?
ହଁ, ଲାଗେ, ଅଧାଗଢ଼ା ଲାଗେ। କାହିଁକି ନା ଗୋଟେ ନୃତ୍ୟଶିଳ୍ପୀ ତ ମୁଁ କହିବି ସେ ତା ଜୀବନ ସରିଯିବ, ଆମେ ପୂର୍ଣ୍ଣତା ପାଇପାରିବାନି, କାହିଁକିନା ନୃତ୍ୟ ଏକ ବିଶାଳ ପାଠ, ଆମେ ଏବେ ପର୍ଯ୍ୟନ୍ତ ବି ପଢ଼ୁଛୁ, ଏବେ ବି ଶିଖୁଛୁ, ଏବେ ବି ସବୁ ଚାଲିଛି। ଅଧାଗଢ଼ା ଏଇ ପାଇଁ ଲାଗେ ଯେ ଯେତେବେଳେ ମୁଁ ଦେଖେ ମୋର ବାପାଙ୍କର ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଆଜି ବହୁତ ବଡ଼ ବଡ଼ ଗୁରୁ, ତାଙ୍କ ଛୁଆମାନେ ତାଙ୍କୁ ଆଜି ପଚାରି ପାରୁଛନ୍ତି ଯେ ବାପା ଏଇଟା କେମିତି କରିବା, ଇଏ ମାନେ ସେ ତାଙ୍କ ପାଖରେ ଠିଆ ହେଉଛନ୍ତି। କିନ୍ତୁ ମୋ ପାଖରେ ଆଜି ମୋ ବାପା ନାହାନ୍ତି, ମୋ ପାଖରେ ଠିଆ ହେଇପାରୁନାହାନ୍ତି। ମୁଁ ଯେତେବେଳେ ଆଜି କିଛି ନୂଆ କମ୍ପୋଜ୍ କରୁଛି କି ନୂଆ କିଛି କରୁଛି, ମନରେ ବହୁତ କୋଶ୍ଚିନ୍ ଆସେ, କାହିଁକିନା ଆମେ ଯେତେବେଳେ କିଛି କମ୍ପୋଜ୍ କରୁ ରିସର୍ଚ୍ଚ କରିବାକୁ ପଡ଼େ ଆଗ, ବହୁତ ଦିନ ତା ଉପରେ ମାନେ ରିସର୍ଚ୍ଚ କଲେ ଯାଇକି ଆମେ ଗୋଟେ ନୂଆ ଜିନିଷ କିଛି କରିପାରିବୁ। ତ ସେ ରିସର୍ଚ୍ଚ ସମୟରେ ଜଣେ ଗାଇଡ଼ ଦରକାର ହୁଏ, ଆଉ ସେ ଗାଇଡ଼ଟା ମୋର ବାପାଙ୍କଠୁ ବୋଧେ ଆଉ କିଏ ମୋ ପାଇଁ ଭଲ ହେଇନଥାନ୍ତେ। ମୁଁ କରିଛି ବହୁତ ଗୁଡ଼ା ଜିନିଷ କରିଛି, ମାନେ ନୂଆ କରିଛି, କିନ୍ତୁ ସେଇଠି ମୋତେ ଅଧା ଲାଗେ ଯେତେବେଳେ ଆଜି କିଛି ପଚାରେ, ମୋ ପାଖରେ ମୋ ବାପା ନାହାନ୍ତି। ସେଇ ଜିନିଷରେ ମୋତେ ନିଜକୁ ବହୁତ, ଆଉ ମୁଁ ବହୁତ କାନ୍ଦେ ବି, ମାନେ ବେଳେବେଳେ ପଳେଇ ଆସେ ଯେତେବେଳେ ନୂଆ କିଛି କରେ, ବୁଝିପାରୁନଥିବି, କେଉଁଠି ପାଉନଥିବି, ବହିରେ ପଢ଼ିବି, ଖୋଜିଥିବି, କିନ୍ତୁ କନକ୍ଲୁଜନରେ ପହଞ୍ଚି ପାରୁନଥିବି, ବହୁତ ବ୍ୟସ୍ତ ଲାଗେ ମାନେ। କିନ୍ତୁ ସେଇ ସମୟରେ ମୁଁ କେବଳ ଏକଦମ ସାଇଲେଣ୍ଟ ହେଇଯାଏ ଆଉ ବାପାଙ୍କୁ ମନେ ପକାଏ ଯେ ମୋତେ ଏ ଜିନିଷଟା, ମୋତେ ଏଇ ଆନ୍ସର୍ଟା ତୁମେ ଦିଅ, ମୋତେ ଯେଉଁ ପଟରେ ହେଲେ ବି ଏଇ ଆନ୍ସର୍ଟା ଦିଅ। ଆଉ ସେଇଟା ମିଳିଛି ବି। କିନ୍ତୁ ସବୁବେଳେ ତ ମୁଁ ତ ଯେତେ ଦିନ ବଞ୍ଚିଛି ମୋର ସେଇଟା ରହିବ ଯେ ମୋ ବାପା ଥିଲେ ଆଜି ମୁଁ ବହୁତ ଜିନିଷ ଆହୁରି ମେ ବି ବହୁତ କିଛି କରିପାରିଥାନ୍ତି।
ଦେବାଙ୍ଗନା ଆପଣଙ୍କୁ ଗୋଟେ ଭିନ୍ନ ପରିଚୟ ଦେଇଛି। ସେଠି ଅନେକ ଷ୍ଟୁଡେଣ୍ଟ ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ଶିଖୁଛନ୍ତି, ଦେଶ ବିଦେଶକୁ ଯାଇକି ପରଫର୍ମ କରୁଛନ୍ତି। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଭଲ ପରଫର୍ମ କରେ, କେତେ ଗର୍ବ ଅନୁଭବ ହୁଏ ଆପଣଙ୍କୁ? ଆଉ ଏମିତି କିଛି ଷ୍ଟୁଡେଣ୍ଟ ବାହାରିଛନ୍ତି ଯେଉଁମାନେ କି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି?
ହଁ, ମାନେ ମୋର ଦିଲ୍ଲୀରେ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ସିଏ ନାଚୁଛନ୍ତି, ସେମାନେ ସବୁ ବହୁତ ବଡ଼ ବଡ଼ ପିଲା, ତାଙ୍କର ସେମାନେ ସବୁ ସ୍କୁଲ କରିଗଲେଣି। ଆଉ ଏଠି ଯେତେବେଳେ ନାଚନ୍ତି ପିଲାମାନେ, ମୋର ଚେଷ୍ଟା ଥାଏ ଯେ ଗୋଟେ ଗୋଟେ ମାନେ କେଉଁଠି ଗୋଟେ ସୂତା ବି ଯେମିତି ଭୁଲ ନ ହେବ ନାଚରେ, ମୋର ସେ ଚେଷ୍ଟାଟା ଥାଏ। ତାପରେ ପିଲାଙ୍କ ଉପରେ, ମାନେ ମୁଁ ତ ରେଡ଼ି କରିକି ପଠାଏ, ତାପରେ ପିଲାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଏତିକି ଟଚୱୁଡ଼ ଆଜି ଏତିକି କହିପାରିବି ଯେ ମୋର ପିଲାମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ତାଙ୍କୁ ତିଆରି କରିକି ପଠେଇଛି ଷ୍ଟେଜକୁ, ସେମାନେ ବି ସେତିକି 100% ଦେଇଛନ୍ତି। ଆଉ ଯେତେବେଳେ ସେମାନେ ନାଚିକି ଆସନ୍ତି, ମୁଁ କିଛି କହେନି, ସେମାନେ ପୁରା ଅନେଇଥିବେ ଯେ ମ୍ୟାମ୍ କେତେବେଳେ କହିବେ ଯେ ଆମେ ଭଲ ନାଚିଲୁ, କ'ଣ କଲୁ। ଯେତେବେଳେ ଅନ୍ୟମାନେ କୁହନ୍ତି, ତାପରେ ମୁଁ କହେ ହଁ ହଁ, ତୁମମାନେ ଭଲ ନାଚିଲ। ତ ନିଜକୁ ଗୋଟେ ବହୁତ ଗୋଟେ ସାଟିସ୍ଫାଏଡ଼୍ ଲାଗେ ଯେ ହଁ, ମାନେ ମୁଁ ଗୋଟେ ପିଲାକୁ ତିଆରି କରିଛି ଆଉ ସେ ଆଜି ନାଚିଛି।
ଆପଣ ଏବେ ଓଡ଼ିଶୀକୁ ନେଇ ଗବେଷଣା କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ମୋର ଗବେଷଣା ତ ଚାଲିଛି, ଆମରି ନୃତ୍ୟ ଶୈଳୀ ଉପରେ ଚାଲିଛି। ମୋର ଆଗକୁ ଲକ୍ଷ୍ୟ ତ ବହୁତ ଜିନିଷ, ବହୁତ ଗୁଡ଼ା ଜିନିଷ କରିବାର ଅଛି, କିନ୍ତୁ ମେନ୍ ଜିନିଷ ହେଲା ଯେ ଗୁରୁ ଦେବପ୍ରସାଦ ଶୈଳୀଟା କେମିତି କେବେ ଚେଞ୍ଜ ନ ହଉ, ସେଇ ଜିନିଷଟା କେମିତି ପୁରା ପରଫେକ୍ଟଲି ଯେମିତି ରହୁ ଯେ ହଁ, ମାନେ ଗୋଟେ ଜଣେ ନାଚିଲେ କହିପାରି, ଦେଖିଲେ କହିବ ଯେ ହଁ, ଏଇଟା ହେଉଛି ଦେବପ୍ରସାଦ ଶୈଳୀ। ତ ତା ପାଇଁ ମୁଁ ଗୁଡ଼ାଏ କାମ କରୁଛି, ମାନେ ବହୁତ ଜାଗାରେ ସେମିନାର ଏସବୁ ସେଗୁଡ଼ା ସବୁ କରୁଛି, କାହିଁକି ନା ମୁଁ ଜଣେଇବାକୁ ଚାହୁଁଛି ଯେ ଏଇଟା ଆକ୍ଚୁଆଲି ଯେଉଁମାନେ ଦେଖନ୍ତୁ, ଆଜି ଆମେ ଆମ ତଳ ପିଢ଼ି ମାନେ ଜେନେରେସନ୍ ସବୁ ଆସୁଛନ୍ତି, ବାପାଙ୍କ ଜେନେରେସନ୍ ପରେ ତାଙ୍କ ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନଙ୍କଠୁ ଯେଉଁମାନେ ଶିଖିଲେ ସେମାନେ ଆଉ ଟିକେ ଚେଞ୍ଜ କଲେ, ତାଙ୍କ ଷ୍ଟୁଡେଣ୍ଟ ମାନେ ବି ଏବେ ସବୁ ସ୍କୁଲ କରିଗଲେଣି, ସେମାନେ ଚେଞ୍ଜ କରିଦେଉଛନ୍ତି। ତ ମୋର ସବୁବେଳେ ଗୋଟେ ଲକ୍ଷ୍ୟ ରହିଛି ଯେ ଯଦି ଥେଇ ଥେଇକି ମନେକର ଗୋଟେ କିଛି ବି ଆଇଟମ୍ରେ ଜୟ ତୁ ଜୟ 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 ତୁ କାଳିକି ହାତର ଉପରେ ରହୁଛି ଯେଉଁଠି, ତ ଯେତେ ତାଙ୍କ ପିଢ଼ି ତାଙ୍କ ପିଢ଼ି ଯାହା ବି ସମସ୍ତେ ସେମ୍ ହିଁ କରନ୍ତୁ, ତାକୁ ଚେଞ୍ଜ ନ କରନ୍ତୁ। କାହିଁକିନା ଯଦି ଚେଞ୍ଜ ହେବ, ଦିନ ଆସିବ ଯେତେବେଳେ ଆମେ ନଥିବା, ସେତେବେଳେ କୁହାହେଉଥିବ ସେଇ ଯେଉଁ ଭୁଲଟାକୁ ବି କୁହାହେଉଥିବ ଏଇଟା ପରା ହେଉଛି ଦେବପ୍ରସାଦ ଶୈଳୀ। ସେଇ ଜିନିଷଟା ଯେମିତି ନ ହଉ। ତ ମୋର ଲକ୍ଷ୍ୟ ହେଲା ଯେ ମୁଁ ଏମିତି ଜିନିଷ ପ୍ରିଜର୍ଭ କରିବି, ଏମିତି ଜିନିଷ କିଛି କରିକି ଯିବି ଯେଉଁଥିରେ କି ଦେବପ୍ରସାଦ ଶୈଳୀଟା ହେଉଛି ଏଇଆ, ଲୋକମାନେ ପ୍ରକୃତ ଜାଣିବେ ଏଇଟା, ଆଉ ଆମକୁ ଆମର ଯେଉଁମାନେ ଜେନେରେସନ୍ ତାପର ତାପର ପିଢ଼ିମାନେ ଆସିବେ ସେମାନେ ଜାଣିବେ ଯେ ଏଇଟା ହେଉଛି ପ୍ରକୃତରେ ଦେବପ୍ରସାଦ ଶୈଳୀ, ଆମେ ଏଇ ଶୈଳୀରେ ନାଚ ଶିଖୁଛୁ, ଆମକୁ ଏମିତି ହିଁ କରିବାର ଅଛି।
ଶାସ୍ତ୍ରୀୟ ନୃତ୍ୟର ଫ୍ୟୁଜନ୍ ଆକୁ କେମିତି ଦେଖନ୍ତି ଆପଣ?
ମୁଁ ତ ନିଜେ ବହୁତ କରିଛି, ବହୁତ ଜିନିଷ କରିଛି। କାହିଁକି ନା ଯେତେବେଳେ ଏଇ ଯେଉଁ ସେ ଯେଉଁ ଗୀତ ଜଣେ ଗାଇଛନ୍ତି, ମୋ ନାଁଟା ମନେ ପଡ଼ୁନି, ସେ ଯେତେବେଳେ ଚାଲିଗଲେ ଏବେ ରିସେଣ୍ଟ, ତାଙ୍କର ଗୀତଟା ସଜନା ବରସେ ହେ କ୍ୟୁଁ ଆଖିଆଁ, ତ ଗୀତଟା ମୋତେ ବହୁତ ଟଚ୍ କଲା, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଏଇଥିରେ ସାଙ୍ଗେ ସାଙ୍ଗେ ଗୋଟେ ଅଭିନୟ କରିକିନା ମୁଁ ନିଜେ କଲି, ସେ ରେକର୍ଡ଼ିଂ କଲି। ତ ଓଡ଼ିଶୀ ଅଭିନୟଟା ତ ସେଇ ଭାବ ନେଇକି କଲି, କିନ୍ତୁ ମୁଁ ଏଥିରେ କୌଣସି ପ୍ରକାର ଓଡ଼ିଶୀର କିଛି ଜିନିଷ ଯେଉଁ ଅର୍ଣ୍ଣାମେଣ୍ଟସ୍ ତାଙ୍କର ଓଡ଼ିଶୀ କଷ୍ଟ୍ୟୁମ୍କୁ ୟୁଜ୍ କଲିନି, ଜଷ୍ଟ ଏମିତି ଭଲ ଲାଗିଲା ନାଚିଲି। ସେମିତି ଓଡ଼ିଶୀର ବହୁତ ଫ୍ୟୁଜନ୍ କରାହେଉଛି, ମୁଁ ବି କରୁଛି। ମୋର କହିବା କଥା ନୂତନତ୍ୱ ଆଣିବା ଦରକାର, ଯୁଗ ସହିତ ଆମକୁ ସମୟ ସହିତ ବଦଳିବାକୁ ପଡ଼ିବ, ଆମେ କରିବା ମଧ୍ୟ। କିନ୍ତୁ ଯଦି ଆମେ ଗୋଟେ ଓଡ଼ିଶୀ ନୃତ୍ୟକୁ ଆମେ ପୂଜା କରୁଛୁ, ଆଜି ଆମ ନୃତ୍ୟକୁ ଆମେ ପୂଜା କରୁଛୁ, ଗୋଟେ ନର୍ତ୍ତକୀ ପାଇଁ ତାର କଷ୍ଟ୍ୟୁମ୍, ତା ଘୁଙ୍ଗୁର ହେଉଛି ତାର ସମ୍ପତ୍ତି, ମାନେ ବଡ଼ ସମ୍ପତ୍ତି ହେଉଛି ତାର, ଟଙ୍କା ପଇସା ଛାଡ଼ିକି ବି ସମ୍ପତ୍ତି ତାର ସେଇଟା। ତ ତେଣୁକରି ସେଇ ଯେଉଁ ଜିନିଷଟାକୁ ଆମେ ଯେତେବେଳେ ପୂଜା କରୁଛୁ, ଯଦି ଆମେ ଫ୍ୟୁଜନ୍ କରିବା ସେଟା ଆମ ଟ୍ୟାଲେଣ୍ଟ ନିହାତି କରିବା ଦରକାର। କିନ୍ତୁ ମୁଁ ଭାବୁଛି ଯଦି ଫ୍ୟୁଜନ୍ ହେଉଛି ସେଠି ଓଡ଼ିଶୀର କଷ୍ଟ୍ୟୁମ୍ ଯଦି ଆମେ ବ୍ୟବହାର ନ କରିବା, ନାଚକୁ ନାଚ ହେବ, ଲୋକ ଟ୍ୟାଲେଣ୍ଟ ଦେଖିବେ, କିନ୍ତୁ ଆମର ଓଡ଼ିଶୀର ଯେଉଁ ଯେତିକି ରହିଛି ସେଥିରେ ଆମର କିଛି କ୍ଷୁଣ୍ଣ ହେବନି। ତ ଫ୍ୟୁଜନ୍ ହଉ, କିନ୍ତୁ ଓଡ଼ିଶୀର ମୌଳିକତାଟା ଯେମିତି ସେଠି କିଛି ନଷ୍ଟ ନ ହଉ।
ଆଜିର ଦିନରେ ଯେଉଁମାନେ ଓଡ଼ିଶୀ ଶିଖିବାକୁ ଆସୁଛନ୍ତି ଯୁବପିଢ଼ି, ତାଙ୍କ ପାଇଁ କ'ଣ ସୁଯୋଗ ରହିଛି?
ଦେଖନ୍ତୁ, ଆମେ ଯେତେବେଳେ ନାଚୁଥିଲୁ, ମୁଁ ସାନ ଥିଲି କି ମୋର ଯେଉଁମାନେ ସବୁ ଗୁରୁ ଭାଇମାନେ, ଆମର ମାନେ ବହୁତ ପୁରୁଣା କଥା କହୁଛି, ସେତେବେଳେ ଓଡ଼ିଶୀ ନାଚରେ ଏତେ ସୁଯୋଗ ନଥିଲା। କିନ୍ତୁ ଏବେ ତ ଏତେ ଜିନିଷ ହେଇଗଲାଣି, ଏବେ ସ୍କଲାରସିପ୍ ହେଇଗଲାଣି ଓ ଯିଏ ଭଲ ନାଚିଲା ତାକୁ ଗୋଟେ CCRT, government of ଇଣ୍ଡିଆର ସ୍କଲାରସିପ୍, ଫେଲୋସିପ୍, ବହୁତ ସାରା ଜିନିଷ ହେଲାଣି। ଆପଣ ଏଠି ଆମର ଦୂରଦର୍ଶନରେ ବି ନାଚିପାରିବ, ସେଠି ତୁମେ ଆର୍ଟିଷ୍ଟ, ଗ୍ରେଡେଡ଼ ଆର୍ଟିଷ୍ଟ ହେଇପାରିବ, ସେଥିରେ ବି କିଛି ମାନେ ଜଣେ ନୃତ୍ୟଶିଳ୍ପୀ ଭାବରେ ଚଳିପାରିବ, ଆଉ ତାଙ୍କୁ ବହୁତ ସୁଯୋଗ ଅଛି। ଏବେ ତ ଏତେ ଷ୍ଟେଜ୍ ହେଲାଣି, ଏତେ ନୃତ୍ୟ ଉତ୍ସବ ହେଉଛି, ଡେଲି ଆମର ନୃତ୍ୟ ଉତ୍ସବ ବହୁତ ସାରା ଜିନିଷ କରାହେଉଛି। ତେଣୁକରି ନାଚିଲେ ଜଣେ ଆରାମସେ ନୃତ୍ୟ ଶିକ୍ଷା କରିକି ବି ସେ ସେଥିରେ ଚଳିପାରିବ, ନାଚିପାରିବ। ଯଦି ସେ ସେତିକି ନୃତ୍ୟକୁ ଭଲ ପାଉଥିବ, ନିହାତି ସେଥିରେ ସେ ଆଗକୁ ଯାଇପାରିବ।
ଆଇକନ୍ ଅଫ୍ ଓଡ଼ିଶୀ ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସଙ୍କ ସୁକନ୍ୟା ବିପଞ୍ଚି ଦାସ ସମସ୍ତଙ୍କ ମନରେ ଗୁରୁ ଦେବପ୍ରସାଦ ଦାସଙ୍କୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଜି ଓଡ଼ିଶାଲାଇଭ୍‌ର ସ୍ୱତନ୍ତ୍ର ସାକ୍ଷାତକାର ଜରିଆରେ ଓଡ଼ିଶୀ ଜଗତ ଏବଂ ଓଡ଼ିଶୀ ବିଷୟରେ ଅନେକ କଥା କହିଛନ୍ତି ଗୁରୁ ବିପଞ୍ଚି ଦାସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ବହୁତ ସମୟ ଦେଇଥିବାରୁ।
ଧନ୍ୟବାଦ।